କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ମଧ୍ୟାହ୍ନ ସମୟ, ଆପଣମାନେ ଅପେକ୍ଷା କରି ରହିଛନ୍ତି ଭକ୍ତମାନଙ୍କର ଅନୁଭବର କାର୍ଯ୍ୟକ୍ରମକୁ ଦେଖିବା ପାଇଁ। ତେବେ ଆଉ ଡେରି ନକରି ସ୍ୱାଗତ କରିବା କିଏ ସେ ରହିଛନ୍ତି ଭକ୍ତ, କ'ଣ ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖିବେ। ହଁ, ନା କହିଲେ?
ଶଶିକଳା ସାହୁ।
ଘର?
କେନ୍ଦୁଝର।
କ'ଣ ଅନୁଭୂତି ଅଛି ମା?
କ'ଣ ଠାକୁରଙ୍କ ଅନୁଭୂତି କହିବା ଯେ ଖରା ଛାଇ ଖେଳ ଭଳିଆ ଜୀବନ ସାରା ତ ଆମେ ଅନୁଭବ କରୁଛନ୍ତି।
ସିଆଡ଼େ ଦେଖୁନା, ଖରା ଛାଇ ସିଆଡ଼େ।
ହଁ, ଦିନ ରାତି ଯେମିତି କରିଛନ୍ତି, ଋତୁର ପରିବର୍ତ୍ତନ ଯେମିତି ଅଛି, ମଣିଷ ଜୀବନଟାକୁ ବି ସେଇଭଳିଆ ଖେଳ ଖେଳୁଛନ୍ତି। ମୋ ଜୀବନ ତ ଆରମ୍ଭରୁ ମୁଁ ପ୍ରଭୁଙ୍କ କେବେ ପାଉଛି କେବେ ଛାଡ଼ୁଛି, କେବେ ପାଉଛି କେବେ ଛାଡ଼ୁଛି କହିପାରୁନି। ଆଜିର ବି ଅନୁଭୂତି ଅଛି। କେନ୍ଦୁଝରରୁ ଆସିଥିଲି, ଝିଅ ଭୁବନେଶ୍ୱରରେ ପଢ଼ୁଛି, ତା ପାଖକୁ ଏଇ ପଟିଆ ଜଗନ୍ନାଥ ମନ୍ଦିର ପାଖରେ ବସ୍ଟା ଜଷ୍ଟ ଛାଡ଼ିବାକୁ ଯାଉଛି, ମୋ ପୁଅ ଯାଇ ଧରିଛି। ତ ମୁଁ କହିଲି ପ୍ରଭୁ, ସେ ତ ମୁଁ ତ ପହଞ୍ଚି ପାରିଲିନି, ମୋର ଟିକେ ଆଣ୍ଠୁ ପେନ୍ ଅଛି, ଟିକେ ରଖିଦିଅନ୍ତୁ। ଯାହା ହଉ ସେ ବି ରଖିଲେ, ଆସିଲୁ। ଆଉ ଏଠି ବି ଦର୍ଶନ ଆଜି ଭିଡ଼ ଅଛି। ଫେରେ ବି ଫାର୍ଷ୍ଟ ଟାଇମ୍ ମୁଁ ଇଏ ହେଇଗଲି, ହେଲେ ଆଉ ଗୋଟେ ରାଉଣ୍ଡ ଯାଇକି ଯାହା ହଉ ଠାକୁରଙ୍କୁ ଦର୍ଶନ କରିଲୁ, ଆସିଲୁ। ଆଉ ଯାହା ପ୍ରଭୁଙ୍କୁ ମାଗିଲେ ଦିଅନ୍ତି ନିଅନ୍ତି, ପରୀକ୍ଷା ତ ବହୁତ, ଫଳ ବି ସେଇଭଳି ଦିଆ ନିଆ ଭିତରେ ଦେଇକିରି ଦିଅନ୍ତି ନିଅନ୍ତି ଦିଅନ୍ତି ନିଅନ୍ତି, ଏମିତି ଚାଲିଛି ମୋ ଜୀବନର କଥା।
ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା ସବୁଠୁ ବଡ଼ ଅନୁଭୂତି?
ସବୁଠୁ ଅନୁଭୂତି ମୋର ଏଇ ରିସେଣ୍ଟଲି ମୋ ଝିଅ ଏଇ MBA କରୁଛି ଏଇ ଭୁବନେଶ୍ୱରରେ। ତାର ଏଇ ପ୍ଲେସମେଣ୍ଟ ଇଏରେ ମୁଁ ଏଇ ଆସିଥିଲି, ତାକୁ ଧରିକି ଆସିଥିଲୁ ଆମେ ସେଠିକି ଆସିକି ଆସିଥିଲି। ମୁଁ କହିଲି ପ୍ରଭୁ କ'ଣ ମୋ ସବୁ ପିଲା କ'ଣ ପାଇଯାଉଛନ୍ତି, ଇଏ ଛୁଆଟା ମୋର କ'ଣ ଏମିତି ମନ କରୁଛି ପାଉନି। ଫେର ବି ICICI ବ୍ୟାଙ୍କରେ ପାଇଛି, ପ୍ଲେସମେଣ୍ଟ ବଜେଇଛି। ଲାଷ୍ଟ ପରୀକ୍ଷା ସରିନି, ଆଉ ଅଛି ତାଙ୍କର କେଉଁଠି ହେଇପାରେ, କିନ୍ତୁ ହାଇଦ୍ରାବାଦକୁ ଇଏ କରିଛନ୍ତି। ମନରେ ସେଇଟା ହିଁ ଛାଇ ଖେଳ ଭଳିଆ କଷ୍ଟ। ଯଦି ଛୁଆଟାକୁ ଓଡ଼ିଶା, ହଁ ଝିଅଟାକୁ ଓଡ଼ିଶା ଭିତରେ ହୁଅନ୍ତା, ଝିଅ ଛୁଆଟା ନା, ସେଇଟା ପାଇଁ ଟିକେ ମନରେ ଇଏ। ସେଇ ତ ମୁଁ ଜାଣିଛି ଖେଳ କରୁଛନ୍ତି, ଯାହା କରିବେ ଏଇଭଳି ତ।
ଆପଣଙ୍କ ଜୀବନ କାଳ ଭିତରେ ଆଉ କ'ଣ ଖେଳ କରିଛନ୍ତି?
ଆଉ ମୋର ବାହାଘର କଥା କହିବି ଯଦି, ବାହାଘର ସମୟ କଥା, ମୁଁ 28 ବର୍ଷରେ ବାହାଘର, ମାନେ ବାହା ହେବିନି ଚାହିଁଥିଲି ମୁଁ। ମୋ ଜୀବନରେ ମୋ ସାନ ଭାଇ ଆଗେ ମ୍ୟାରେଜ୍ କରି ଯାଇଥିଲା, ମୁଁ କହିଲି ନା ମୁଁ ବାହା ହେବିନି। ସେ ନେଇକି ଫେର ବି ଗୋଟେ ସୋମବାରରେ ହଠାତ୍ ମୋର ବାହାଘର ପ୍ରସ୍ତାବ ମୋ ସ୍ୱାମୀ ଜଣଙ୍କ ଥ୍ରୋରେ ଗଲେ, ଶୁକ୍ରବାର ଭିତରେ ମୋର ବାହାଘର ହେଲା, ମାନେ 4 ଦିନ ଭିତରେ। ଆଉ ସିଏ ବି ମୋ ବାପାଙ୍କୁ ଦେଖିକି ସିଏ ଯାହା ଗୋଟେ ଉଦାର ପୁରୁଷ ହିସାବରେ ହଁ ବୋଲି ଇଏ କରିଥିଲେ। ମୁଁ ବି ମନେ ମନେ ଆମ ଘରେ ବି କେହି ଇଏ କରୁନଥାନ୍ତି, ମୁଁ କହିଲି ନାଇଁ ପ୍ରଭୁ, ମୋର ବି ମାନେ ମୁଁ ତ ଏକରେ ବ୍ଲାକ୍ ଅଛି, ମୋ ସ୍ୱାମୀ ଯଦି ମୋତେ ଇଏ କରନ୍ତି ଏଠି ମୁଁ ହେଇଯିବି, ମୋର ଏତେ ଚଏସ୍ କ'ଣ ଜୀବନ ଭିତରେ ଇଏ କରିବା। ତ ବାପା ମୋ ନାଗି ଦୁଃଖିତ ଅଛନ୍ତି ମୁଁ ଜାଣୁଛି, ତାଙ୍କ ସାଙ୍ଗକୁ ଜଣେ କହିଥିଲେ, ଦେହ ଖରାପ ଥିଲା ସେ ଇଏରୁ। ଏଇ ତ ଆଉ ମୋ ଜୀବନ ତ କହିଲି ଫାଷ୍ଟରୁ ଏମିତି ଛାଇ ଖେଳ, ତଥାପି ହସେ କାନ୍ଦେ ହସେ କାନ୍ଦେ, ଏମିତି ଜୀବନ ମୋର ଚାଲିଛି। ଶେଷ ଯାଏଁ କ'ଣ ହେବ ମୁଁ ଇଏ ନୁହଁ। ହେଲେ ଠାକୁରଙ୍କ ପାଖକୁ ଆସିଥିଲି, ଆପଣଙ୍କୁ ମନେ ମନେ ଆଜି ବି ଭାବୁଥିଲି, ମୁଁ କହିଲି ମୁଁ କ'ଣ ଦେଖିବା ଅନୁଭୂତି ତ ମୁଁ ତ ଷ୍ଟାଣ୍ଡିଂ କରିପାରୁନି, ଆଉ ରହିକି ରହି କ'ଣ ଇଏ କରିବା। ଦେଖିଲା ବେଳକୁ ଦର୍ଶନ ସାରିକିରି ଉତ୍ତର ପଟେ ଆମେ ଗଲୁ, ଟିକେ ଭିଡ଼ ଥିଲା ବୋଲି ସେପଟେ ଯାଇଥିଲି। ଏପଟେ ଆସିଲା ବେଳକୁ ଦେଖିଲା ବେଳକୁ ଆପଣଙ୍କ ଟିମ୍ ଆସିକି ଅଛନ୍ତି। ମୁଁ କହିଲି ଏବେ ଷ୍ଟାର୍ଟ ହେବ, ହଁ ଆଜି ଲେଟ୍ ଅଛି, ଏବେ ହେବ। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ଏଇଆ କହିବି, ମୁଁ ଯାହା ଅନୁଭବ କରୁଛି ସେ ସେମିତି ଖେଳ ଖେଳିବେ, ଆମେ ବି ଜୀବନ ସାରା ତାଙ୍କରି ସାଙ୍ଗରେ ଆଗ ପଛ ହେଇକି ଯିବା, ଆସିଛୁ ବି ଯିବୁ ବି। ତେଣୁ ତାଙ୍କୁ ହିଁ ସବୁଥିରେ ଡାକିକିରି ଆମେ ଶେଷ ସମୟ ଯାକେ ତାଙ୍କୁ ଧରିବା। ମୁକ୍ତି ହିଁ ଏଇଠୁ, ମୁକ୍ତି ତ ମୁଁ ହିଁ ଚାହେଁ। ମଣିଷ ଜୀବନ ଆସିବ ଯିବ, ଧନ ରତ୍ନର କିଛି ଇଏକୁ ମୁଁ ବି ଇଏ କରେନି, ସିଏ ତ ସବୁ ତାଙ୍କର, ଆମେ କ'ଣ? ତେଣୁ ମୁକ୍ତି ପାଇଁ ତାଙ୍କୁ ସବୁଥିରୁ ମୁକ୍ତି ପାଇଁ, ସଂସାରରୁ ମୁକ୍ତି ପାଇଁ, ମଣିଷର ଯେଉଁ ଜଞ୍ଜାଳର ମୁକ୍ତି ପାଇଁ, ସବୁ ପାଇଁ ତାଙ୍କୁ ହିଁ ଆମେ ସମର୍ପିତ ହେଇଯିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସେ ହେଲା ମୋର ଜୀବନ। ମାନେ ସକାଳ ହେଲେ ବାଥରୁମ୍ ପାଖରେ ମୋର ରୁମ୍ଟାରେ ଲାଗିଯାଇଛି, ମୁଁ ସେଠି ହେଲେ ବି ବସିକି ବି ଶୁଣେ, ଭିତରକୁ ଯିବି ହେଲେ ବି ଶୁଣିବି, ଆଗେ ଲଗେଇବି।
ଛୁଆମାନେ ବି ଇଏ ହୁଅନ୍ତି ଯେତେବେଳେ ବି, ତଥାପି ମୁଁ ହଁ ନାରେ ଟିକେ କାନରେ ପଡ଼ୁ, କାମ ଭିତରେ ବି ଚାଲିଥାଏ। ଆଉ ଯେତେବେଳେ ସେମାନେ ଟିକେ ଚେଞ୍ଜ କରନ୍ତି କରନ୍ତି, କିନ୍ତୁ ମୋର ମାନେ ଜୟ ଜଗନ୍ନାଥ ଟିଭି ହିଁ ମୁଁ ଲଗେଇବି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ହାତ ତଳକୁ କଲ ମା।
ସବିତା ପାଳ। ସବିତା ପାଳ।
ଘର?
ବ୍ରହ୍ମପୁର।
ସିଆଡ଼େ ଦେଖ।
ବ୍ରହ୍ମପୁର।
ହଁ, କ'ଣ ଅନୁଭୂତି ଅଛି କୁହ।
ଏଇଟା ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମାନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତ ନମଃ। ଆଜ୍ଞା, ଆଉ କ'ଣ ଅନୁଭୂତି କହିବି ମୁଁ, ଆଉ କିଛି କହିପାରୁନି।
କହୁଥିଲ ସେମିତି କୁହ, କାହିଁ କାନ୍ଦୁଛ?
ଦେଖୁନ, କାର୍ତ୍ତିକରେ ଆସିଲୁ।
କାନ୍ଦନି, ସିଧା କୁହ, ନହେଲେ ଶୁଭିବନି କିଛି।
କାର୍ତ୍ତିକରେ ଆସିଥିଲୁ ସ୍ୱାମୀ ସ୍ତ୍ରୀ, ମାଘ ମାସରେ ଆସିଲୁ, ମାସକ ଭିତରେ ସ୍ୱାମୀ ଚାଲିଗଲେ। ହଁ, ଜଗନ୍ନାଥ ଆଜ୍ଞା ନେଲେ, ତାଙ୍କର ଦୁଃଖ ଦେଖିପାରିଲେନି। ଗୋଟେ 20-22 ଦିନ ସମ୍ ହସ୍ପିଟାଲରେ ଜଏନ୍ ହେଲେ, ଆଉ ସିରିୟସ୍ ହେଇଗଲେ ବେଶୀ। ଘରକୁ ଯିବି ଘରକୁ ଯିବି ବୋଲି ବୋଇଲେ ଯେ ଘରକୁ ଆଣିଲୁ, ଅକ୍ସିଜେନ୍ ବିନା ଅକ୍ସିଜେନରେ ଚାଲିବନି ବୋଲି ବୋଇଲେ। ଆଉ ଘରକୁ ଆଣିଲୁ, ସେ ବାଇପାପ୍ ମେସିନ୍ ଅକ୍ସିଜେନ୍ ସବୁ ନଗାନଗି କଲୁ। ମଙ୍ଗଳବାର ଦିନ ଆଣିଲୁ, ଗୁରୁବାର ଦିନ ଆଉ ଥରେ ସିରିୟସ୍ ହେଇଗଲେ ଆଉ ଥରେ।
ମହାପ୍ରଭୁ ଯଦି ତମେ ଦର୍ଶନ କରିବାକୁ ଆସିଲା ପରେ ତାଙ୍କୁ ନେଇଯାଉଛନ୍ତି, ତାହେଲେ ତମେ ମହାପ୍ରଭୁଙ୍କୁ କାହିଁ ଦର୍ଶନ କରିବ, କାହିଁ ତାଙ୍କୁ ଭଲ ପାଇବ?
ନାଇଁ, ଯୋଉ ତାଙ୍କୁ ଯୋଉ ନେଇଛନ୍ତି, ତାଙ୍କେ ଡାକିକିରି ନେଇଯାଇଛନ୍ତି, ତାଙ୍କର ଆଉ ଦୁଃଖ ଦେଖିପାରିଲେନି, ତାଙ୍କେ ଟିକେ ବହୁତ କଷ୍ଟ ହେଇଗଲା। ସେଥିପାଇଁ ବୋଲିକିରି ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଆଗା ଦେଉଛି। ମୋ ସ୍ୱାମୀ ଆଉ ମାସେ ଖଣ୍ଡେ ରହିଥିଲେ ମଧ୍ୟ ବେଶୀ କଷ୍ଟ ପାଇଯାଇଥାନ୍ତେ, ଆମେ ସେ କଷ୍ଟ ଦେଖିପାରୁନୁ। ସେଥିପାଇଁ ଜଗନ୍ନାଥ ଡାକିକି ନେଇଗଲେ, ମୁଁ ବହୁତ ଧନ୍ୟବାଦ ଦେଉଛି। ଆଉ ରହିଥିଲେ ଭଲ ହେଇନଥାନ୍ତା, ତାଙ୍କ ପକ୍ଷରେ ଆଉ ଭଲ ହେଇନଥାନ୍ତା। ଜଗନ୍ନାଥଙ୍କ ପାଖକୁ ଆସିକିରି ଆମେ ଗୁହାରି ଜଣେଇ ଜଣେଇ ଯିବାର 4 ବର୍ଷ ହେଲା ମେଡ଼ିସିନ ଖାଇ ଖାଇକି ଥିଲେ, 4 ବର୍ଷ ହେଲା ମେଡ଼ିସିନ ଖାଇ ଖାଇକି ଥିଲେ। ଏବେ ବେଶୀ ଆସିଥିଲୁ ମାଘ ମାସରେ, ଦର୍ଶନ କରି ଗଲୁ। ଏବେ ଟିକେ ଥଣ୍ଡା ଶୀତ ବେଶୀରେ ଇଏ ହେଇଗଲା। ଯିବାର 4-5 ଦିନରେ ଖାସ କଫ ଟିକେ ହେଲା, ତାପରେ ସିରିୟସ୍ ହେଇଗଲେ। ସିରିୟସ୍ ହେଇଗଲେ ଯେତେବେଳେ ସମ୍ ହସ୍ପିଟାଲ, ବଡ଼ ମେଡ଼ିକାଲ ବ୍ରହ୍ମପୁର ନେଲୁ, ଆଉ ଭଲ ହେଲେନି। ସେଠୁ ଘରକୁ ଯିବି ଘରକୁ ଯିବି, 2 ଦିନ ଘରକୁ ଆଣିଲୁ, ସେ ଅକ୍ସିଜେନ୍ ବାଇପାପ୍ ମେସିନ୍ ସବୁ ନଗାନଗି କଲୁ। ଆଉ ଥରେ ଗୁରୁବାର ଦିନ ସିରିୟସ୍ ହେଇଗଲେ, ଗୁରୁବାର ଦିନ ଆଉ ଥରେ ଧରି ଗଲୁ, ଭେଣ୍ଟିଲେଟର ଏସବୁ ନଗାନଗି କରିଦେଲେ। ଶୁକ୍ରବାର ଦିନ 11ଟା 25 ମିନିଟ୍ରେ ଚାଲିଗଲେ। ଏ ସ୍ୱର୍ଗଦ୍ୱାର ଆଣିଲେ, ସବୁ ସମସ୍ତେ ହେଇକିରି ଆସିକିରି ସବୁ ଡାହା କରି ଗଲେ। ଆଉ କାଲି 15 ଦିନ ହେଲା ତ ମୁଁ ଟିକେ ଦର୍ଶନ କରି ମହାପ୍ରଭୁ ବୋଲିକିରି ଜଗନ୍ନାଥକୁ ଆସିଲି। ମୁଁ ମାତ୍ର ଧନ୍ୟବାଦ ଦେଉଛି, ମୋ ସ୍ୱାମୀକି ଆଉ ରଖିଥିଲେ ଆମେ କଷ୍ଟ ପାଇଯାଇଥାନ୍ତୁ, ଆଉ ତାଙ୍କେ କଷ୍ଟ ପାଇଥାନ୍ତେ। ତାଙ୍କର ଦୁଃଖ ଦେଖିପାରିଲେନି ଜଗନ୍ନାଥ, ତାଙ୍କେ ଟିକେ ଡାକିକି ନେଇଗଲେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆଉ ଗୋଟେ କଥା କହି ଆଜ୍ଞା।
ତମେ କହୁନ, ସିଆଡ଼େ ଚାହିଁକି ମୋ ମୁହଁ କାହିଁ ଚାହୁଁଛ?
ଜଗନ୍ନାଥଙ୍କ ପାଖରେ ଭରସା ସମସ୍ତେ ରଖ, ଜଗନ୍ନାଥଙ୍କୁ ନିଷ୍କଳଙ୍କି ଭାବରେ ଡାକ, ଭକ୍ତି ଭାବରେ ଡାକ, ଜଗନ୍ନାଥକୁ ଯେଉଁଟା କହିଲେ ତାଙ୍କେ ଶୁଣିବେ। ଆଉ ଏତିକି ମୁଁ କହୁଛି, ଜଗନ୍ନାଥଙ୍କ ପାଖକୁ ଆସ, ଦର୍ଶନ କରିକି ଯ, ଭକ୍ତି ଭାବରେ ଡାକ, ହୃଦୟ ନିର୍ମଳରେ ଡାକ। ମୁଁ ଆଜି ହୃଦୟ ନିର୍ମଳରେ ଡାକିଥିବାରୁ ମୋ ସ୍ୱାମୀକି ଭଲରେ ଭଲରେ ନେଇଗଲେ, ଝାଡ଼ା ନାହିଁ, ଏକ ନାହିଁ, କି ସେବା କରିବାକୁ ମଧ୍ୟ ଦେଇନାହାନ୍ତି। ସେଇଟା ଆଜ୍ଞା ମୋର ବହୁତ ବଡ଼ ଅନୁଭୂତି। ଆଉ ଦି
ଆଚ୍ଛା, କ'ଣ ବାର୍ତ୍ତା ଦେଲ ତ ମତେ ଗୋଟେ କଥା କହିଲ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ସବୁଦିନେ ଦେଖେ, ସବୁଦିନେ ଦ୍ୱାର ଫିଟା, ମଙ୍ଗଳ ଆଳତି, ଅନୁଭୂତି, ଆଉ ଇଏ ଧୂପ ଆଳତି, ପତାକା ଲାଗି, ଭାଗବତ ଆଉ ସନ୍ଧ୍ୟା ଆଳତି ମୁଁ ସବୁ ଦେଖେ ଆଜ୍ଞା। କୋଉଟା ନ ଦେଖିକିରି ମୁଁ ନାହିଁ। ସବୁଦିନ ମୁଁ ଭକ୍ତି ଭାବରେ ଆଜ୍ଞା ପ୍ରଭୁଙ୍କୁ ଡାକି ଡାକି 2 ମାସକୁ 3 ମାସକୁ ସ୍ୱାମୀକି ଧରିକିରି ଆସୁଥିଲି। ଏତିକି ଆଉ ଦୁଃଖ ନେଉଛି।
ପ୍ରଭୁଙ୍କୁ ଧରିକି ଆସୁନ?
ତାଙ୍କେ ଆଜ୍ଞା ମୋ ସ୍ୱାମୀ।
ପ୍ରଭୁ ତମ ସ୍ୱାମୀ ନୁହଁ?
ତାଙ୍କେ ଆଜ୍ଞା ମୋ ସ୍ୱାମୀ। ମୋ ସ୍ୱାମୀ ଚାଲିଗଲେ, ମୁଁ ଜଗନ୍ନାଥ ସ୍ୱାମୀକି ଆଜ୍ଞା ମୋର
ଦିନ ତମ ସ୍ୱାମୀ ଧରିକି ଆସିଥାନ୍ତ?
ଆଉ ମୋ ସ୍ୱାମୀ ଆଜ୍ଞା, ମୋ ଜଗନ୍ନାଥ ସ୍ୱାମୀ ଆଜ୍ଞା ମୋ ଭରସା, ମୋ ଦାୟିତ୍ୱ ତାଙ୍କେ ବହନ କରିବେ।
ଯେତିକି ଦିନ ଆଣିବାର ଥିଲା ଆଣିଲ।
ମୋ ସ୍ୱାମୀ ଗଲେ ତାଙ୍କେ ଆଜ୍ଞା ମୋ ସ୍ୱାମୀ ହେଇକିରି ମୋ
ନାଇଁ, ତମେ ଯେମିତି ତମ ସ୍ୱାମୀଙ୍କ ଦାୟିତ୍ୱ ବହନ କରୁଥିଲ, ସେମିତି ଜଗନ୍ନାଥ ସ୍ୱାମୀଙ୍କ ଦାୟିତ୍ୱ ବହନ କରିବାକୁ ଇଚ୍ଛା କର। କହ, ମୁଁ ତୋ ଦାୟିତ୍ୱ, ତୁ ଖାଇଲେ ଖାଇବି, ତୁ ଶୋଇଲେ ଶୋଇବି, ତୋତେ ଖୁଆଇଲେ ମୁଁ ଖାଇବି, ଏମିତି କର, ଦେଖିବ ବହୁତ ଶାନ୍ତି ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି, ଜୟ ଜଗନ୍ନାଥ।
ସିଧା ଦେଖିବେ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ସତ୍ୟନାରାୟଣ ପାଣି। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଲୀଳାକ୍ଷେତ୍ର ଭାବରେ ପରିଚିତ ବୌଦ୍ଧ ତଥା ଅହିଂସାର ଯେଉଁ ବାର୍ତ୍ତାକୁ ପ୍ରଚାର କରିଥିଲେ ପରମ ତଥାଗତ ବୁଦ୍ଧଙ୍କର ମାଟି ବୌଦ୍ଧରୁ ମୁଁ ଆସିଛି। ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ 4.5 କୋଟି ଓଡ଼ିଆଙ୍କର ମଉଣମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କେବଳ ଓଡ଼ିଶା ଭିତରେ କିମ୍ବା ଭାରତ ଭିତରେ ସୀମିତ ରହିନାହିଁ, ସାରା ପୃଥିବୀରେ ପ୍ରାୟ ମଙ୍ଗଳ ଆଳତି ଠାରୁ ନେଇ ଯେଉଁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏବଂ ଆପଣଙ୍କର ଯେଉଁ ଉପସ୍ଥାପନା ଆମେ ବି ସବୁବେଳେ ଟିଭି ମାଧ୍ୟମରେ ପରଦାରେ ଦେଖୁଛୁ। ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଯେଉଁ ବିଶେଷ ଭାବରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ଯେଉଁ ଅନୁଭୂତି ଆଉ ଅନୁଭବର କଥା ଏଠାରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଧନ୍ୟବାଦର ଏହା ଏକ ଆମେ ପାତ୍ର କହିପାରିବା। ଏବଂ ଏଥିପାଇଁ ମୁଁ ସୀତାରାମ ଆଜ୍ଞାଙ୍କୁ ଏବଂ ଅଗ୍ରବାଲା ମ୍ୟାଡ଼ମଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରିବି। ଏଭଳି ଏକ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆମର ବିଭିନ୍ନ ଅନ୍ୟାନ୍ୟ ଯେଉଁ ଟିଭି ପରଦାର କାର୍ଯ୍ୟକ୍ରମ ଠାରୁ ଟିକେ ନିଆରା ଏବଂ ସମ୍ପୂର୍ଣ୍ଣ ଭାବରେ ନିଆରା, ଟିକେରେ ନିଆରା କୁହାଯାଇପାରିବନି। ଜଗନ୍ନାଥ ତତ୍ତ୍ୱ ଉପରେ ଆଧାରିତ ଏବଂ ଯାହାକୁ ନେଇ ଆମେ ସବୁବେଳେ ଗର୍ବିତ, ତାଙ୍କୁ ଯେଉଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ବିଭିନ୍ନ ସମୟରେ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିତ ଭାବରେ ମୁଁ ସବୁବେଳେ ଧନ୍ୟବାଦ ଜଣାଇବି ଏଇ ଯେଉଁ କାର୍ଯ୍ୟକ୍ରମକୁ।
କ'ଣ ରହିଛି ଆପଣଙ୍କ ଜୀବନ କାଳ ଭିତରେ ଅନୁଭୂତି?
ଅନୁଭୂତିର କଥା କହୁଛନ୍ତି, ନିଶ୍ଚିତ ଭାବରେ 2010-11 ମସିହାର କଥା। ବାପା ଜୀବିତ ଥାନ୍ତି ସେତେବେଳେ। ମାଆଙ୍କର କର୍କଟ ରୋଗ ତାଙ୍କଠି ଲକ୍ଷଣ ଦେଖାଗଲା। ଏହାପରେ ଯେଭଳି ଭାବରେ ପ୍ରକ୍ରିୟା ରହିଛି ଓଡ଼ିଶାରେ, ଯେହେତୁ କଟକ ତାର ମୁଖ୍ୟ କେନ୍ଦ୍ର, ଆଚାର୍ଯ୍ୟ ହରିହର କର୍କଟ ଚିକିତ୍ସା କେନ୍ଦ୍ର ରହିଛି, ସେଠାରେ ମାଆଙ୍କର ଚିକିତ୍ସା ଆରମ୍ଭ କରିଥିଲୁ। ଏବଂ ମା ତାଙ୍କର ଆମର ପ୍ରାୟତଃ ସମସ୍ତ ପରିବାରରେ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ, ପ୍ରାୟ ପ୍ରତ୍ୟେକଟି ଓଡ଼ିଆଙ୍କ ସମସ୍ତେ ଜଗନ୍ନାଥଙ୍କର ଭକ୍ତ। ମା ପ୍ରତ୍ୟେକଟି ଦିନ ସକାଳ ପାଇଲା ମାତ୍ରେ ଯେଭଳି ଭାବରେ ଆଜି ଦିନରେ ମଧ୍ୟ ସେ ପ୍ରତ୍ୟେକ ଯେଉଁ ମଙ୍ଗଳ ଆଳତିରୁ ଆରମ୍ଭ କରି, ବୋଧହୁଏ ଆମେ ଅନ୍ୟ କୌଣସି କଥା ଆଲୋଚନା ନ କରି ଯଦି ଟିଭି ପରଦାର କଥା କହିବା, ତେବେ ବୋଧହୁଏ ମାଆଙ୍କ ପାଖରେ ଯେତେବେଳେ ପର୍ଯ୍ୟନ୍ତ ରିମୋଟଟି ଥିବ, ସେ ଜୟ ଜଗନ୍ନାଥ ଟିଭିଟି ଲଗାଇବେ। ସେଥିରେ ଭଜନ ହେଉ କିମ୍ବା ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ସିଧା ପ୍ରସାରଣ ହେଉଛି, ଅନୁଭୂତିର କଥା ଯେଉଁ ପ୍ରସାରଣ ହେଉଛି, ସେ ସବୁବେଳେ ସେଥିରେ ସଂଶ୍ଳିଷ୍ଟ ରହିକି ତାକୁ ଦେଖେଇଥାନ୍ତି। ତେଣୁ ତାଙ୍କ ପାଖରେ ଯେତେବେଳେ 2010-11 ମସିହା ବେଳର କଥା କହୁଛି, ଯେଉଁ କର୍କଟ ରୋଗରେ ଆକ୍ରାନ୍ତ ଭାବରେ ତାଙ୍କର ଚିକିତ୍ସା ଆରମ୍ଭ ହୋଇଥିଲା ଏବଂ ଠାକୁରଙ୍କର ଉପରେ ସେ ପ୍ରଗାଢ଼ ବିଶ୍ୱାସ ଥିଲା। ଏବଂ ଦେଖନ୍ତୁ, ପ୍ରାୟ 15 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି ଏବଂ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି। କେବଳ ସୁସ୍ଥ ଅଛନ୍ତି ତାହା ନୁହେଁ, ମାନେ ଔଷଧ ବି ବର୍ତ୍ତମାନ ତାଙ୍କୁ ଖାଇବାକୁ ପଡ଼ୁନାହିଁ। ପ୍ରାୟ 4-5 ବର୍ଷ ଖାଇଲା ପରେ ତାପରେ ଆଉ 10-12 ବର୍ଷ ହେଲାଣି ତାଙ୍କୁ ଆଉ ଔଷଧ ମଧ୍ୟ ଖାଇବାକୁ ପଡ଼ୁନାହିଁ। କାରଣ ସେ ବର୍ତ୍ତମାନ ପ୍ରାୟ 72-75 ବର୍ଷରେ ପଦାର୍ପଣ କରିସାରିଲେଣି। କିନ୍ତୁ ତଥାପି ମଧ୍ୟ ଏକ ପ୍ରକାର ଆମେ କହିପାରିବା ପ୍ରଭୁ ଜଗନ୍ନାଥଙ୍କ ଯେଉଁ ଆଶିଷରୁ, କରୁଣାରୁ ସେ ସୁସ୍ଥ ଅଛନ୍ତି ଏବଂ ପରିବାରର ସମସ୍ତେ ଆମେ ମଧ୍ୟ ସୁସ୍ଥରେ ଅଛୁ।
କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, କ'ଣ ବାର୍ତ୍ତା ଦେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ କୋଟି ଓଡ଼ିଆଙ୍କର ଯେଉଁ ପ୍ରାଣର ସ୍ପନ୍ଦନ, 4.5 କୋଟିଆ ଓଡ଼ିଆଙ୍କର ଯିଏକି ଆରାଧ୍ୟ। କେବଳ ମୁଁ ଏଇ ବିଗତ ସପ୍ତାହେ ହେଲାଣି ମୁଁ ଉତ୍ତର ଭାରତ ଭ୍ରମଣରେ ଯାଇଥିଲି, ବିଭିନ୍ନ ତୀର୍ଥାଟନ, ଆପଣଙ୍କର କାଶୀ ବିଶ୍ୱନାଥ ଠାରୁ ଆରମ୍ଭ କରି ଗୟା, ଅନ୍ୟାନ୍ୟ ବିଭିନ୍ନ ସ୍ଥାନ ଦର୍ଶନ କରି ଫେରୁଛି, 8-10ଟି ସ୍ଥାନ। କିନ୍ତୁ ଦେଖୁଛି ସବୁଠାରେ ପ୍ରଭୁଙ୍କର ମାହାତ୍ମ୍ୟ ନିଶ୍ଚିତ ଭାବରେ କେବଳ ଓଡ଼ିଆଙ୍କ ଭିତରେ ନୁହେଁ, ପ୍ରତ୍ୟେକଟି ଭାରତୀୟ, ପ୍ରତ୍ୟେକଟି ସନାତନୀଙ୍କ ମଧ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ପ୍ରେରଣାର ଉତ୍ସ ହୋଇଛି। ଏବଂ ବିନତି ଯେଭଳି ଭାବରେ ରହିବ, ଠାକୁରଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ସବୁବେଳେ ଆମେ କେବଳ ହିଁ ଦୁଃଖଟାକୁ ଜଣାଇବା ତାହା ନୁହେଁ, ଆମେ ସୁଖ ବି ଜଣାଇବା, ଆମର ନିଜର ଅନ୍ତରର କଥା ଜଣାଇବା, ଯାହା ଯାହା ଆମ ମନ ଭିତରେ ଯେଉଁ ଯେଉଁ ଆମ ପ୍ରତ୍ୟେକଟି ଇଏ କାହିଁକି ନା ସମସ୍ତେ ପ୍ରାୟ ଯେଉଁମାନେ ଦେଖୁଛନ୍ତି ଟିଭି ପର୍ଦ୍ଦାରେ ବର୍ତ୍ତମାନ ସମସ୍ତେ ଜାଣିଛନ୍ତି ଯେ ଇଏ ହେଉଛନ୍ତି ଜୀବନ୍ତ ଠାକୁର।
ଆମେ ଯେଭଳି ଭାବରେ ନିଜର ନିତ୍ୟକର୍ମ ପ୍ରତ୍ୟେକ ଦିନ ପାଳନ କରିଥାଉ, ଯେଭଳି ଭାବରେ ଶୋଇଥାଉ, ଆମକୁ ହାଲିଆ ଲାଗିଥାଏ, ଆମକୁ ଭୋକ ଲାଗିଥାଏ, ଆମକୁ ଶୀତ ଲାଗିଥାଏ, ଆମକୁ ଯେଭଳି ଭାବରେ ଯେଉଁ ଦିନଚର୍ଯ୍ୟା ଆମର ଜୀବନ ବିତେଇଥାଉ, ସେଇଭଳି ଭାବରେ ଏଇ ଯେଉଁ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟ କାର୍ଯ୍ୟକ୍ରମ ନୀତି ଭାବରେ ହେଉଛି। ନିଶ୍ଚିତ ଭାବରେ କେବଳ ପୁରୀ ମଧ୍ୟରେ ସେ ସୀମିତ ହୋଇ ରହିନାହାନ୍ତି। ସେ ଯେହେତୁ ଜଗତର ନାଥ ଜଗନ୍ନାଥ, ନିଶ୍ଚିତ ଭାବରେ ଆମେ ସମସ୍ତେ ଆମ ହୃଦୟର ସହିତ ନିଜର କେବଳ ଦୁଃଖ ନୁହେଁ, ସୁଖ ସମୃଦ୍ଧି ଯେତେବେଳେ ଯେଉଁ କାର୍ଯ୍ୟରେ ମଧ୍ୟ ତାଙ୍କୁ ଡାକିବା, ନିଶ୍ଚିତ ଭାବରେ ସେ ମୋତେ ଲାଗୁଛି ଓ ବୋଲି କରିବେ ବୋଲି ମୋର ବୋଧେ ମୋର ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ।
ଆପଣ କ'ଣ କରନ୍ତି?
ମୁଁ ବୃତ୍ତିରେ ସାମ୍ବାଦିକତା ପେସା ସହିତ ଜଡ଼ିତ ଅଛି ଏବଂ କିଛି ଅନ୍ୟାନ୍ୟ ସାମାଜିକ କାର୍ଯ୍ୟକ୍ରମ, ସମାଜସେବା ସହିତ ମଧ୍ୟ ଜଡ଼ିତ ଅଛି ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି। ମୁଁ କହୁଥିଲି ଟିକେ ସମୟ ପୂର୍ବରୁ, ମାଆଙ୍କ ହାତରେ ରିମୋଟ୍ ଯେତେ ଦିନ ପର୍ଯ୍ୟନ୍ତ ମା ବୋଧହୁଏ ଅଛନ୍ତି, ରିମୋଟ୍ଟି ତାଙ୍କ ହାତରେ। ଯେହେତୁ ପରିବାର ସେ ବର୍ତ୍ତମାନ ମୁଖ୍ୟ ଏବଂ ସେ ସକାଳୁ ବୋଧହୁଏ ଆମ ନିଦ ଭାଙ୍ଗିବା ପୂର୍ବରୁ ସିଏ ଲାଗିଯାଇଥିବ ଟିଭି ପରଦାଟି। ଟିଭି ପରଦା ଖୋଲିଲା ମାତ୍ରକେ ତାଙ୍କର ପ୍ରଥମଟି ହେଉଛି ଜୟ ଜଗନ୍ନାଥଙ୍କର ଯେଉଁ ମଙ୍ଗଳ ଆଳତି ଯାହା ଯାହା ରହିଛି, ତାମାନେ ଆମେ ବୋଧହୁଏ ବି ଟିକେ ଭୁଲି ଯାଇପାରୁ, ଆମର ପାଟିରେ ଟିକେ ଅଙ୍କୁଶ ଲାଗିବ, କିନ୍ତୁ ତାଙ୍କର ସବୁ କାର୍ଯ୍ୟକ୍ରମ ବୋଧହୁଏ ଆପଣଙ୍କ ନାଁ ବି ସେ ଜାଣିଛନ୍ତି। ମୁଁ ଆପଣଙ୍କ ନାଁ କହିପାରୁନି, କିନ୍ତୁ ସେ ଆପଣ ଯେତେ ଜଣ ଉଦ୍ଘୋଷକ ଅଛନ୍ତି, ଯେଉଁମାନେ ନିଅନ୍ତି, କିଏ କେଉଁଠୁ ଯାଇଥିଲେ, କେଉଁ ଦିନ ଯାଇଥିଲେ, ସେ ସବୁ ତାଙ୍କ ମୁହଁରେ ବୋଧହୁଏ ଅଧିକା ଆହୁରି ଲିପିବଦ୍ଧ ଭଳିଆ ରହିଯାଇଥାଏ। ନିଶ୍ଚିତ ଭାବରେ ଆପଣଙ୍କ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ।
ରମାକାନ୍ତ ନାୟକ, ରମାକାନ୍ତ ନାୟକ ଆଜ୍ଞା, ଗୁଡ଼ ବାଲେଶ୍ୱର, ସୋର ବାଲେଶ୍ୱର।
ସୋର ନାଇଁ କି? ଆଚ୍ଛା, କ'ଣ ଅନୁଭୂତି ଅଛି?
ଗୋଟେ ଅନୁଭୂତି, ଛୋଟିଆ ଅନୁଭୂତି ସାର୍। ଏଇଟା 3 ବର୍ଷ ତଳର କଥା। ମୋ ଶ୍ୱଶୁରଙ୍କର ଦେହାନ୍ତ ହେଇଥିଲା, ସ୍ୱର୍ଗଦ୍ୱାର ଆଣିଥିଲୁ ଦାହ କରିବା ପାଇଁ। ମୁଖ୍ୟ କଥା ହେଉଛି ମୁଁ ଜଣେ ଭୋକ ଆତୁରିଆ ଲୋକ, ଯଥା ସମୟରେ ଖାଇବା ଆଉ ନହେଲେ ମୁଁ ବହୁତ ଦୁର୍ବଳ ହେଇଯାଏ। କିନ୍ତୁ ସନ୍ଧ୍ୟାଠୁ ତାପର ଦିନ 11ଟା ପର୍ଯ୍ୟନ୍ତ ମୁଁ କିଛି ଖାଇନି। ପ୍ରଭୁଙ୍କୁ ଡାକିକି ବାହାରିଥିଲି ଘରୁ, ଘରେ ପହଞ୍ଚିବା ପର୍ଯ୍ୟନ୍ତ ମୋ ଦେହରେ ଭୋକ ଶୋଷ କିଛି ନାହିଁ, ସୁସ୍ଥ ଭାବରେ ମୁଁ ରହିଥିଲି। ଆହୁରି ଛୋଟ ମୋଟ କିଛି ଅଛି ଅନୁଭୂତି। ଥରେ ଯାଇଥାଉ, ଗତ ବର୍ଷ ଯାଇଥାଏ ମୋ ଝିଅ ପାଖକୁ କଲିକତା, ତାର ଡେଲିଭରି ହେବାର ଥିଲା। ସେଠି ଦିନେ ରାତି 1ଟା ବେଳେ ଛାତି ମୋର ପେନ୍ ହେଲା। ମୋ ସ୍ତ୍ରୀ ସେଠୁ କହିଲେ, କ'ଣ ହେଉଛି? ମୁଁ ସେ ଛାତି ପେନ୍ ହେଉଛି। ନା, ଏଇ ଯେଉଁ କାନ୍ଥ ଟଙ୍ଗା ହେଇଛି ଯେ ଠାକୁର, ସେଙ୍କୁ ଡାକ, ଆଉ କେହି ନାହାନ୍ତି ଏଠି, ତମ କଥା ଶୁଣିବା ପାଇଁ କେହି ନାହାନ୍ତି। ରାତି 1 ଆଉ ତମ କଥା ଶୁଣିବ କି? କେବଳ ଯଦି ଶୁଣିବ ସେଇ ଶୁଣିବ, ଆଉ କେହି ଶୁଣାନ୍ତି। ସେ ଧୀରେ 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 ଛାତି ଯନ୍ତ୍ରଣା ମୋର କମିଲା। ସବୁବେଳେ ପ୍ରଭୁଙ୍କୁ ଡାକି ଚାଲିଛି, ପଦେ ପଦେ ସେ ମୋର ଅଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି, ସମସ୍ତେ ଭଲ ମଣିଷ ହୁଅନ୍ତୁ। ଭଗବାନ ସୃଷ୍ଟି ଯେହେତୁ ଯେ ମଣିଷ ଜନ୍ମ ପାଇଛନ୍ତି, ସମସ୍ତେ ଭଲ ମଣିଷ ହେଇ ରହିବାକୁ ଚେଷ୍ଟା କରନ୍ତୁ, ପରର ଉପକାର କରନ୍ତୁ, କାହାର ଅନୁଷ୍ଠାନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
କେବଳ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ କିଛି ଦେଖେନି। କେବଳ ଜୟ ଜଗନ୍ନାଥ ଦେଖେ, ଆଉ କିଛି ଦେଖେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକେ ସ୍ୱାଗତ। କ'ଣ ରହିଛି? ମୁଣ୍ଡିଆ ନାହିଁ, ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଶାନ୍ତିଲତା ସାହୁ, ଘର ନରସିଂହପୁର, ଗାଁ ନାଁ ହେଲା ରେଗେଡ଼ା, କଟକ ଜିଲ୍ଲା।
କଟକ ଜିଲ୍ଲା ନରସିଂହପୁର, କ'ଣ ବଡ଼ମା ନରସିଂହପୁର?
ଆଠଗଡ଼ ନରସିଂହପୁର।
ଆଠଗଡ଼ ନରସିଂହପୁର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଆଜ୍ଞା, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ, ଆଉ ବିଶେଷ କରି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ବହୁତ ସ୍ୱାଗତ। ଆଉ ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ, କିନ୍ତୁ ଘରେ ଥିଲେ ବି ମନଟା ଆସି, କିନ୍ତୁ ଶରୀରଟା ସିନା ଘରେ ଥାଏ, ମନଟା ସବୁବେଳେ ଆସିକି ପୁରୀରେ ଥାଏ। ସେଇ ଜୟ ଜଗନ୍ନାଥ ଟିଭି ଦେଖିଲା ମାତ୍ରେ ଯେମିତି ଲାଗେ ଯେ ମୁଁ ପୁରୀରେ ଅଛି। ତେଣୁ ବହୁତ ବି ଅନୁଭୂତି। ସର୍ବମଙ୍ଗଳ ଜଗନ୍ନାଥ। ଯେତେ କାମ କରିବା ପୂର୍ବରୁ ସବୁବେଳେ ଜଗନ୍ନାଥଙ୍କୁ ସ୍ମରଣ କଲେ ସବୁ କାମ ହାସଲ ହେଇଯାଏ। ଆଜି ବି ଆସିଛୁ ଆମେ, ଭୋରୁ ଭୋରୁ ଆସିଛୁ ଦର୍ଶନ କରିବା ଲାଗି। ବହୁତ ଭିଡ଼ ଥିଲା, ଭଲ ଭଲରେ ବି ଦର୍ଶନ କରିପାରିଲୁ। ଭଗବାନଙ୍କୁ ଡାକି ଡାକି ଆସୁଥାଏ, ପ୍ରଭୁ କେମିତି ଭଲରେ ଭଲରେ ଦର୍ଶନ କରିଦିଅ ଆମକୁ। ହେଲେ ବି ବହୁତ ଗୋଟେ ଅନୁଭୂତି, ଜୀବନରେ ତ ବହୁତ ଅନୁଭୂତି ଅଛି। ତେଣୁ ଗୋଟେ ଅନୁଭୂତି କହୁଛି। ଥରେ ସ୍ୱାମୀଙ୍କର ଦେହ ଖରାପ ଥାଏ, ସେ ଥାଆନ୍ତି, ସେଟା 2014 ମସିହାରେ। ସେଟା ସ୍ୱାମୀଙ୍କ ଦେହ ଖରାପ ଥାଏ, ଗ୍ୟାସ୍ ପ୍ରୋବ୍ଲେମ୍, ଟିକେ ଦେହ ଭାଇବ୍ରେସନ୍ ହେଉଥାଏ। ତେଣୁ ହୋଟେଲରେ ଥାଆନ୍ତି। ହୋଟେଲରେ ଥିଲାବେଳେ ସେଠୁ ଫୋନ୍ ଆସିଲା ଯେ ଏମିତି ଦେହ ଖରାପ। କହିଲି କ'ଣ କରିବି ପ୍ରଭୁ, ତୁମେ ହିଁ ସାହା ଭରସା। ଯେମିତି ସକାଳ ପାଇଲାକୁ ମୁଁ ଯେମିତି ଶୁଣିବି ଯେ ସ୍ୱାମୀଙ୍କ ଦେହ ଭଲ ଅଛି। ତେଣୁକରି ସକାଳ ପାଇଲୁ, ଗାଡ଼ିରେ ବୁଝିଛୁ ଯିବା ପାଇଁ ସେଠିକି ବ୍ରହ୍ମପୁର।
ତେଣୁକରି ଗୋଟେ ବଣି ଆସି ଗୋଟେ ଝରକା ପାଖରେ ଆମର ଖଟ ଖଟ ତିନିଥର ତା ଥଣ୍ଟରେ ଖଟ ଖଟ କଲା। ମୁଁ କହିଲି କିଛିଟା ଶୁଭ ସମ୍ବାଦ ଅଛି ବୋଧେ। ଆଉ ତାପରେ ଟିକେ ପରେ ଫୋନ୍ ଆସିଲା ଯେ ନାଇଁ, ଦେହ ଟିକେ ଭଲ ଅଛି। ତେଣୁ ସେଇ ଜଗନ୍ନାଥ ପ୍ରଭୁ ସେ ରଖିଲେ କେହି ମାରିବେନି ନା ସେ ମାରିଲେ ବି କେହି ରଖିପାରିବେନି। ତେଣୁ ସେ
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ତାପରେ କ'ଣ ହେଲା?
ସେଠୁ ଆଉ ମନା କଲେ, କହିଲେ ନାଇଁ, ଆଉ କାହିଁ ଆସିବ, ମୁଁ ତ ଯିବି ହାରି ଘରକୁ ଯାଇପାରିବି, ଆଉ ଆସିବା ଦରକାର ନାହିଁ। ତେଣୁ ସେଠୁ ଭଗବାନଙ୍କୁ କହିଲି, ଭଗବାନ ତୁମେ ହିଁ ସାହା ଭରସା, ଯେମିତି ମୁଁ ଶୁଭ ଖବରଟା ପାଏ। ସେତିକି ସେଇ ଡାକଟା ଶୁଣିଥିଲେ ଭଗବାନ ଜଗନ୍ନାଥ। ତେଣୁକରି ଆଉ ଗଲୁନି। ସ୍ୱାମୀ ମୋର ଆସିକି ପହଞ୍ଚିଲେ ଘରେ। ଆଉ
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ବିଶ୍ୱାସ ରଖନ୍ତୁ, ଭକ୍ତିର ସହିତ ଭଗବାନଙ୍କୁ ଡାକନ୍ତୁ। ବିଶ୍ୱାସ ମୂଳରେ ସବୁ କିଛି, ଜଗନ୍ନାଥ ହିଁ ସବୁ, ସର୍ବମଙ୍ଗଳେ ଜଗନ୍ନାଥ। ଯେକୌଣସି କାମ କରିବା ପୂର୍ବରୁ ତାଙ୍କ ନାମ ଧରିଲେ ସବୁ କିଛି ହେଇଯାଏ, ମନସ୍କାମନା ପୂରଣ ହେଇଯାଏ। ତେଣୁକରି ସମସ୍ତଙ୍କୁ କହିବି ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଘରେ ଥାଇକି ସବୁ ହିଁ ଦେଖିପାରିବେ। ଯିଏ ଆସିପାରୁନାହାନ୍ତି, ଆମେ ତ ଆସିପାରୁଛୁ, ଯିଏ ମନେକର ଆସିପାରୁନାହାନ୍ତି, ତେଣୁ ସେ ଘରେ ଥାଇକି ସବୁ ହିଁ ଦେଖିପାରିବେ, ଠାକୁରଙ୍କର ନୀତି ନିୟମ, ପତିତ ପାବନକୁ ଦର୍ଶନ କରିପାରିବେ। ଏତିକି।
ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ହିଁ ଦେଖେ, ସବୁବେଳେ ସକାଳୁ ସନ୍ଧ୍ୟାରେ ସବୁବେଳେ ହିଁ ଦେଖେ। ବାନା ବାନ୍ଧିବାଠୁ ଧରି ସବୁ କିଛି, ଭଜନ କୀର୍ତ୍ତନ, ସେଇ ଜଗନ୍ନାଥଙ୍କ ଅଷ୍ଟକମ ଲାଗିଥାଏ, ବହୁତ ବଢ଼ିଆ ଲାଗେ, ଶୁଣିଲେ ମନ ପୁରା ଶାନ୍ତି ହେଇଯାଏ। ଏବେ ଦର୍ଶନ କରିକି ଆସିଲେ ମନ ବହୁତ ଶାନ୍ତି, ପୁରା ଆନନ୍ଦ ଲାଗିଲା। ଆଠୁ ଆନନ୍ଦ ଆଉ ଦୁନିଆରେ କିଛି ନାହିଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖିଲେ, ମୁଣ୍ଡିଆ ନାହିଁ। ମହାପ୍ରଭୁ ମଙ୍ଗଳ କରନ୍ତୁ। ହାତ ତଳକୁ କରିଦେଲେ। ନା କୁହନ୍ତୁ।
ହୁଲ୍ଲାସ ମାଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ବାଣପୁର।
ଖୋର୍ଦ୍ଧା ଜିଲ୍ଲା ବାଣପୁର, ମା ଭଗବତୀଙ୍କ ପୀଠ। କେତେ ବାଟ?
ଏଇ 10 କିଲୋମିଟର ଖଣ୍ଡେ।
8-10 କିଲୋମିଟର। କ'ଣ ରହିଛି ଅନୁଭୂତି କୁହନ୍ତୁ।
ଅନୁଭୂତି 91 ମସିହାରେ ଭଲ ଅନୁଭୂତିଟେ। 91 ମସିହାରେ ମୁଁ ଯାଇଥିଲି ଇରାକ। ଇରାକ ଯାଇଥିଲି, ଆମେରିକା ଆଉ ଇରାକ, ଇଏ ଇରାକ ଲଢ଼େଇ ଲାଗିଲା। ସେ ମାଟି ଭିତରେ ମାସେ କାଳେ ରହିଲୁ। ଜଗନ୍ନାଥଙ୍କୁ ଡାକିକି ଜଗନ୍ନାଥ ରଖିଲେ ଆମକୁ। କୁନ୍ଦୁରା ସାହାବ ବୋଲି ବମ୍ବେର ଗୋଟେ କୁନ୍ଦୁରା ସାହାବ, ଡାଇରେକ୍ଟର ସାହାବ, ସିଏ କହିଲେ ଯେ, କହିଲେ ପୃଥିବୀରେ ଯେତେ ଠାକୁର ଅଛନ୍ତି କେହି ସତ ନୁହଁ, କେବଳ ଏକା ଅଛନ୍ତି ଜଗନ୍ନାଥ ଠାକୁର। ପୁରୀ ଓଡ଼ିଶା ଜଗନ୍ନାଥ ଠାକୁର ସେଇ କେବଳ ସତ, ଆଉ ନହେଲେ ପୃଥିବୀରେ କେହି ସତ ନୁହଁ।
କେମିତି କ'ଣ ହେଲା ଆପଣ ମାଟି ତଳେ ରହିବାକୁ ପଡ଼ିଲା?
91 ମସିହା ଯୁଦ୍ଧ ହେଇଥିଲା ଜାନୁଆରୀ ମାସ 16 ତାରିଖ ରାତି 2ଟା 45 ମିନିଟରେ। ପୁରା ଆମେରିକା ପୁରା ଇରାକକୁ ପୁରା ଜାଳିଦେଲା। Wireless tower, TV tower, siren tower, electric substation ସବୁ 60 65 ମନ୍ଦିର ଲେଖା ସବୁ 15 ମିଟର ଲେଖା ସବୁ ତଳକୁ ନେଇଗଲା। ତାପରେ ଆମେ ସେଇଠି ନା ଅଛୁ, କ'ଣ କରିବୁ?
ଆପଣ କୋଉଠି ଥିଲେ ସେତେବେଳେ?
ବାଗଦାଦରେ କିନା ଥିଲୁ।
ବାଗଦାଦରେ? ଆଚ୍ଛା।
ଆଜ୍ଞା, ବାଗଦାଦରେ ଥିଲୁ। ସେଠୁ ସେ ଡାଇରେକ୍ଟର କୁନ୍ଦରା ସାହେବ କହିଲା, ମୁଁ ତ ଯିବାକୁ ବି ଆମ୍ବାସି ଆମକୁ ଟିକଟ ଦେଉନି, କ'ଣ କରିବା? ସବୁ ଆସ, ଗୋଟେ ମିଟିଂ କରିବା, ସେ ଜଗନ୍ନାଥଙ୍କୁ ଶୋକସଭା କରିବା। ପୃଥିବୀରେ ସତ ଠାକୁର ହେଲେ ଜଗନ୍ନାଥ ଠାକୁର, ତାଙ୍କ ବିନା ଆଉ କେହି ରକ୍ଷାକୁ ଆଜ୍ଞା ବାହାର ନାହାନ୍ତି ଏ ପୃଥିବୀରେ। ଆସ ସମସ୍ତେ ଯାଇ କାଠା ହେଇକି ଜଗନ୍ନାଥକୁ ଟିକେ ଶୋକସଭା କଲୁ। ଆଉ ଶୋକସଭା କରିକି ଜଗନ୍ନାଥ ତାଙ୍କୁ ସପନ କଲେ, ତମେ ମାଟି ଖୋଳିକି, ବହୁତ ମେସିନ୍ ଅଛି, ମାଟି ଖୋଳିକି ସେଇଥିରେ ନା ମାସେ କାଳ, ମାସେ ପର୍ଯ୍ୟନ୍ତ ତମେ ରହ, ତମେ ଆରାମରେ ଯିବ ହରି।
ମାଟି ଖୋଳିକି ମାସେ ପର୍ଯ୍ୟନ୍ତ ତା ଭିତରେ ରହିବାକୁ ପଡ଼ିଲା?
ଭିତରେ ରହିଲୁ। ମାଟି ଖୋଳା ହେଲା ସାଥି ସାଥି ସେ ମାସେ ପର୍ଯ୍ୟନ୍ତ ଭିତରେ ରହିଲୁ। ଯେତେବେଳେ ଭଲ ସାଇରନ ବାଜେ ଆସୁ, କ'ଣ ଟିକେ ନିତ୍ୟକର୍ମ କରୁ। ଆଉ ଯେତେବେଳେ ଖରାପ ସାଇରନ ବାଜିବ, ସେତେବେଳେ ମାଟି ଭିତରେ ସାଥି ସାଥି ପଶିବୁ। ଆଉ
ସାଇରନ୍ ଦି ପ୍ରକାର ବାଜେ, ଯୁଦ୍ଧ ଆରମ୍ଭ ହେଲେ ଗୋଟେ ସାଇରନ୍, ଯୁଦ୍ଧ ସରିଲେ ଗୋଟେ ସାଇରନ୍। ଆଚ୍ଛା, ହଁ, କେମିତି କ'ଣ କେତେ ସମୟ ଫରକ?
ପୁରା ମାସେ ରହିଲୁ, ମାସେ।
ମାସେ ତ ରହିଲେ। ମୋତେ ଗୋଟେ କଥା କହିଲେ, ଯୋଉ ଯୁଦ୍ଧ ଆରମ୍ଭ ହେଲା ବୋଲି ଯୋଉ ସାଇରନ୍ ବାଜେ, ତାପରେ କେତେ ସମୟ ପରେ ଯାଇକି ନାଇଁ ଯୁଦ୍ଧ ସରିଲା, ଆଉ ଯୁଦ୍ଧ ହବନି, ବିରତି?
ଅଧଘଣ୍ଟେ, କେତେବେଳେ 45 ମିନିଟ୍, କେତେବେଳେ ଘଣ୍ଟାଟେ, କେତେବେଳେ ଘଣ୍ଟେ 45 ମିନିଟ୍। ସେଇଥିରେ ଯାହା କରିବ ନିତ୍ୟକର୍ମ କର, ସେ ଚାଉଳ ସିଝେଇକି ଅଟା ସିଝେଇକି ଯାହା ଖାଅ ପ୍ରାଣ।
କେମିତି କ'ଣ ସିଝାନ୍ତି କୋଉଠି?
ସେ ମେସ୍ ଅଛି ସେଇଠିନା, ମେସ୍ ଅଛି ଆଉ ଦାଢ଼ରେ ଆଉ ସେ, ହଁ, ସେ ଦାଢ଼ରେ ମେସ୍ ଅଛି, ସେଇଥିରେ ଯାଉ। ସେଇ କ୍ୟାମ୍ପରେ ତ ରହୁଥାଉ, ସେ କ୍ୟାମ୍ପ ଭିତରେ ମାଟି ଘୋଳା ହେଇକି ଭିତରେ ରହିଲୁ। ଆଉ ଏମିତି ହେଇକି ଲାଷ୍ଟକୁ
କୌଣସି ଅସ୍ତ୍ର ପଡ଼ିଲେ ଯୋଉଟାକି ମାଟି ଭିତରେ ଟିକେ ରହିଯିବେ।
ହଁ, ଅସ୍ତ୍ର ପଡ଼ିଲେ, ଉପରେ ପଡ଼ିଲେ କିଛି ହେବନି। ଆଉ ଆଖପାଖ ପଡ଼ିଲେ ତ ସବୁ ଲୋକ ଜଳୁଥାନ୍ତି, ସବୁ ପିଲୋଡ଼ ଡୋଜର ଆଉ ସବୁ ଲୋଡ଼ କରିକି ସବୁ ଡମ୍ପରେ ନେଇକି ନଦୀରେ ଢାଳି ଦିଏ, ସମୁଦ୍ରରେ ନେଇକି ଢାଳି ଦିଏ। ଆମ ଆଖି ଉପରେ ଆମେ ଦେଖୁ, ଆଉ କ'ଣ କରିବୁ? ଆଉ ଆଉ ସେଠୁ ଆସିକି ଆମେ ଯାଇଥିଲୁ, ମୁଁ ମିସ୍ତ୍ରୀ କାମ କରୁଛି, ରାଜମିସ୍ତ୍ରୀ କାମ କରିବାକୁ।
ଆପଣ କ'ଣ କରିବାକୁ ଯାଇଥିଲେ? ରାଜମିସ୍ତ୍ରୀ କାମ କରିବା ପାଇଁ। କେତେ ଦିନ ରହିଥିଲେ ସେଠି?
ମୁଁ ରହିଛି, ଫାଷ୍ଟରେ ଯାଇଥିଲି 4.5 ବର୍ଷ ରହିଥିଲି। ତାପରେ ଗଲି 2 ବର୍ଷ ରହି ଆସିଲି। ତାପରେ ତ 18 ମାସେ ହେଇନି, ତାପରେ ଯୁଦ୍ଧ ଆରମ୍ଭ ହେଇଗଲା। ଆଉ
ଯୁଦ୍ଧ ଯେତେବେଳେ ଆରମ୍ଭ ହେବାକୁ କଥା ଚାଲିଥିଲା, ତା ପୂର୍ବରୁ ଆସିବା ପାଇଁ କିଛି ପ୍ଲାନିଂ କରିନଥିଲେ ଆପଣ ଯେ ନାଇଁ ମୁଁ ଇଣ୍ଡିଆ ପଳେଇବି?
ଆସିବାକୁ ଆସିଲେ ହେରି, ଯିଏ ଆସିଲେ ହେରି ଆସିଲେ, ଅଧେ ବହୁତ ଲୋକ ଆସିଲେ ହେରି। ଆମେ କେତେ ରହିଗଲୁ, ଆଉ ଟିକଟ ମିଳିଲାନି ଆମକୁ। ଆଉ ଲାଇନ୍ ଅନୁସାରେ ଯାହା ଟାଇମ୍ ହେଇଯାଇଥିଲା ତାକୁ ଟିକଟ ଦେଇ ଦିଅନ୍ତି, ଆଉ ଯାହାର ଟାଇମ୍ ହେଇନି ଆଉ 2 ବର୍ଷ ପୂର୍ଣ୍ଣ ହେଇନି ତାକୁ ଟିକଟ ମିଳିଲାନି। ଆଉ କ'ଣ କରିବୁ?
କେମିତି ଆସିଲେ? ମାସେ ପରେ?
ହଁ, ମାସେ ପରେ ଫେରି ଆସିଲୁ। ରାସ୍ତାରେ କିନା ଫେରି 2 ଜାଗା 3 ଜାଗା ବମ୍ ପଡ଼ିଗଲା। ଫେରି ତଳେ ଯାଇକି ମାଟି ଭିତରେ ଫେରି ଶୋଇ ପଡ଼ିଲୁ। ଫେରି ଆସିଲୁ ଫେରି ବସରେ କିନା, ଏୟାର କଣ୍ଡିସନର ବସ୍ ଆସିକି ଜୋର୍ଡାନରେ କିନା ରହିଲୁ 14 ଦିନ। ଲାଇନ୍ ମିଳିଲାନି, ଜାହାଜ ମିଳିଲାନି। ଜୋର୍ଡାନରେ 14 ଦିନ ଯାଇକି ଇନ୍ଦିରା ଏୟାରପୋର୍ଟରେ ଆସିକି ଓହ୍ଲେଇଲୁ। ଆମ ସରକାର ତ ସବୁ ପୋଲିସ ହକା ଧରିକି ସବୁ ଫୁଲମାଳ ଧରିକି ଆମ ବେକରେ ଗଳେଇକି ଆଉ ନେଇଗଲା। ଆଉ ସରକାର ଆଉ ଲଜକୁ ନେଇଗଲା, ତୁମେ ଆରାମରେ ରହ, ତୁମ ପଇସା ପତ୍ର ସବୁ ଭଲରେ ମିଳିବ, ତୁମେ ଆରାମରେ ରହ, ଆଉ ଦିନେ ଦିନେ ରହିକି ଯିବ। ସେଠୁ ଦିନେ ଦିନେ ରହିକି ଆମେ ଆସିଲୁ ଆରାମରେ କିନା। ଆଉ ଆମକୁ ଦୁଇଥର ପଇସା ମିଳିଥିଲା, ସେ ଲଢ଼େଇ ପଇସା ମିଳିଥିଲା, ଆଉ 1,45,000 ଖଣ୍ଡେ ଲକ୍ଷେ ମିଳିଥିଲା ଆମକୁ, ଆଉ ସେ ଲଢ଼େଇ ପଇସା।
ଆଉ ତାପରେ ଯାଇନାହାନ୍ତି?
ଆଉ ତାପରେ ଫେରି ଗଲୁ। ମୁଁ ଦୁବାଇ ଯାଇଥିଲି, ତାପରେ ଥରେ ଦୁଇଥର ଦୁବାଇ ଯାଇଥିଲି। ଆଉ ତାପରେ ଦୁବାଇରେ ଗଲୁ, ବୟସ ହେଲା ବୋଲି ସେଠି ରହିଲି। ପିଲାମାନେ
କୁଆଡ଼େ ଯିବାକୁ ଇଚ୍ଛା ହେଲାନି, ଯାହା ହେଲା ଘରେ ବସି।
ଘରେ ବସି ଘରେ କରୁଛି ଆଉ କ'ଣ।
ଯାହା ଗୋଟେ ପୁନର୍ଜନ୍ମ ପାଇଛନ୍ତି ଆପଣ, କ'ଣ ସମସ୍ତଙ୍କୁ? ହଁ,
କିଛି ନାହିଁ, ମୁଁ ସମସ୍ତଙ୍କୁ ମାନେ କହୁଛି ଯେ ଜଗନ୍ନାଥ ବିନା ପୃଥିବୀରେ କେହି ନାହିଁ ସାହାରା। ଆଉ ସିଏ ଆମ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହିଁ ଜଗନ୍ନାଥ। ସିଏ ପୁନର୍ଜନ୍ମ ଦେବେ, ମରିଯାଇଥିଲେ ବି ସେ ଜନ୍ମ ଦେଇଦେବେ ଏମିତିଆ। ଆଉ ଆମର ଆଶା ନଥିଲା, ଆମର ଆଶା ଭରସା କିଛି ନଥିଲା। ଆମେ କହିଲୁ ଆମ ଜୀବନ ଚାଲିଗଲା, ହେ ପ୍ରଭୁ ଜଗନ୍ନାଥ ଠାକୁରେ ତେମେ ହିଁ ସାହା ଭରସା, ତେମେ ହିଁ ଜିଅନ୍ତା ଠାକୁର ହେଲେ ତେମେ, ଆଉ ପୃଥିବୀରେ କେହି ନାହାନ୍ତି ଠାକୁର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସଦାବେଳେ ଦେଖୁ, ପୁରା ଭୋର 5ଟାରୁ କିନା ରାତି 8ଟା 8:30 ପର୍ଯ୍ୟନ୍ତ ପୁରା ଜୟ ଜଗନ୍ନାଥ ଟିଭି ଚାଲେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜୟ ବାବା, ମହାପ୍ରଭୁ ମଙ୍ଗଳ କରନ୍ତୁ ପୁଣିଆ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ମା ସିଧା ଦେଖ, ମୁଣ୍ଡିଆ ନାହିଁ ମା, ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ ସୁଷମା ମାଲ, ମୁଁ କନ୍ଧମାଳ ମଝିରୁ ଆସିଛି, ଟାଙ୍ଗି ସାହି କନ୍ଧମାଳ ବଜାର। ଏଇ ଜିଲ୍ଲା ବୋଲେ ବାଣପୁର ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ବୋଲେ ଦେଖୁନ ବହୁତ ଅଛି, କହିଲାକୁ ଆଉ ସରିବନି, ଅଳ୍ପ ଟିକେ କହିଦେଉଛି। ହଁ, ଆଉ ଥରଟେ ଗୋଟେ ଜ୍ୟୋତିଷ ପାଖକୁ ଯାଇଥିଲୁ, ସେ କହିଲେ ପୁରୀରେ ହୋମ ହେବ। ହୋମ କରିବା ପାଇଁ ଆମେ ଆସିଲୁ ସ୍ୱାମୀ ସ୍ତ୍ରୀ।
ମୁଁ କାହିଁ ବୁଝିପାରିଲିନି, ତମେ ଜ୍ୟୋତିଷ ପାଖକୁ କାହିଁ ଗଲ, ସିଏ ତମକୁ ପୁରୀରେ ହୋମ ହେବା କଥା କାହିଁ, ମାନେ ତମେ କ'ଣ ପାଇଁ ଜ୍ୟୋତିଷ ପାଖକୁ ଯାଇଥିଲ?
ସେ ଯାଇଥିଲୁ ଗୋଟେ ଘର ବିଷୟରେ, ଆଉ ଘର ବିଷୟରେ ଯେମିତି ଗଲୁ, ସେ କହିଲେ ଗୋଟେ ପୁରୀରେ ହୋମ କର ଗୋଟେ, ଯାହା ଯେମିତି ଦରକାର ଧରିକି ଆସିଥିଲୁ, ସେ ଯାହା କହିଥିଲେ ଆମେ ଗୋଟେ ମଠରେ, ହଁ ଲକ୍ଷ୍ମୀ ମନ୍ଦିରକୁ ଗଲୁ ହେରି ଆଗେ, ଆଉ ଆଗେ ଦିନ ଲକ୍ଷ୍ମୀ ମନ୍ଦିର ଗଲୁ, ତାଙ୍କ ସେ ଯାହା ଦେଲେ ମୁଁ କାନ୍ଧରେ ଧରିକି ଆସିଲି ହେରି। ତାପରେ ଗୋଟେ ମଠରେ ହେଲା ହୋମ, ଆଉ ହୋମ ଦିନ ଗଲୁ, ଆମେ ଗଲୁ ଜଗନ୍ନାଥଙ୍କୁ ଟିକେ ଦେଖିବା ପାଇଁ ଯିବା, ଯାଇପାରିଲେନି, ଚାଲ ଯିବା। ସେ ସେଠୁ ବାବା କହିଲେ, ସେ ନନା କହିଲେ ଆଉ ତ ହେଇଗଲାଣି 12ଟା ଗୋଟେ ପଡ଼ିଯିବନି, ପହଡ଼ ପଡ଼ିଯିବନି, କେମିତି ଯିବ ଆଉ କେତେବେଳେ ଯିବ, ତ ହରିଆ କାମୁଆ ହେଇକିରି ଆଉ ଯାଇପାରିଲିନି, ଆମେ ଦିଅଙ୍କୁ ଟିକେ ଦେଖିବାକୁ ଯାଇପାରିଲୁନି। ଆଉ ତାପରେ ଏମିତି ପଳେଇ ଆସିଲୁ। ଗୋଟେ ପଣତ କାନ୍ଦିରେ ତ ଧରିଛି, ମହାପ୍ରଭୁ ଯାହା ଦେଇଛନ୍ତି ଲକ୍ଷ୍ମୀ ମନ୍ଦିରରେ, ଆଉ ପଣ୍ଡା ବାବା ଦେଇଛନ୍ତି। ମୁଁ ଧରିକି ଆସିଲା ବେଳକୁ ମୁଁ କହିଲି ଗୋଟେ ପଲିଥିନ୍ଟେ ଦେଲ, ଗୋଟେ ହେଇଥିଲେ ବାନ୍ଧିଥାନ୍ତି। ଏମିତିଆ ଗଲାବେଳକୁ ଆନନ୍ଦ ବଜାର ବାଟେ ଗୋଟେ ଲୁଗା ଦୋକାନ ଭଳିଆ ଲାଗିଲା, ଗୋଟେ ବାବା ବସିଛନ୍ତି, ଗୋଟେ ଲୋକ ବସିଛନ୍ତି, ଗୋଟେ ଚକା ମୁହାଁ ହେଇକିରି, ଚନ୍ଦା ହେଇକିରି, ଆଉ ଗେଡ଼ା ହେଇକିରି, ଗୋଟେ ବେଶୀ ବେଡ଼ା ନୁହନ୍ତି, ବସିଛନ୍ତି। ଆଉ ବଡ଼ ଲୋକଟେ କଣ ଆଖି ମୋତେ ଅନେଇଛନ୍ତି ବଡ଼ ବଡ଼ ଆଖି କରିକି। ଆଉ ମୁଁ ଯେତିକି ମୁଁ କହିଲି ମୋତେ ଗୋଟେ ମଉସା ମୋତେ ଟିକେ ଗୋଟେ ପଲିଥିନ୍ଟେ ଦେଲ। ନା ନାଇଁ ନାଇଁ ପଲିଥିନ୍ ନାହିଁ, ପଲିଥିନ୍ ନାହିଁ, ଯା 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 ଯା। ମୁଁ କହିଲି ହଁ ହଁ, କୁଆଡ଼େ ଯିବି ଆଉ ଏତିକି ବେଳେ। ଇଏ ଚପଲ ହରିକା, ମୋ ସ୍ୱାମୀ ଚପଲ ହରିକା ମୋବାଇଲ ଥୋଇଥିଲେ ଆଣିବାକୁ ଯାଇଛନ୍ତି। ସେଠୁ ସିଆଡ଼ୁ ଗୋଟେ କନେ ଭାଇନା ହେଇକି ଗୋଟେ ଆସିଲେ ହେରି ବ୍ରାହ୍ମଣ ଲୋକଟେ, ମୁଁ ଆଉ ଜାଣିପାରିଲିନି। ମୁଁ କନେ ବେଲେ ବେଶୀ କଳା ନୁହଁ, ସେମିତି ଗୋଟେ ମଧୁରା ସେ ଉଚ୍ଚା ସାରି ହେଇକି କହିଲେ ତମର ଏଇଟା ପଡ଼ିଯାଇଛି କି ଗୋଡ଼ ତଳୁ? ମୁଁ କହିଲି ମୁଁ ତ ଧରିଛି ଚାବି, କେମିତି ପଇଲା? ମୋ ଗୋଡ଼ ଭିତରୁ ଦୁଇଟା ଗୋଡ଼ ସାନ୍ଦୁଳି ଧରିଛି, ସେ ମୋତେ ଦେଲେ ସେଇଟାକୁ। ଆଉ ମୁଁ କହିଲି ହଁ, ମୁଁ ହେ ମୋରି ତ ଆଉ ଜାବିକି ଧରିଥିଲି। ସେଠୁ କହିଲେ, ସିଏ ସେଠୁ କ'ଣ କଲେ କି ଯୋଡ଼େ ପଲିଥିନି ଫୋପାଡ଼ି ଦେଲେ ମୋ ଉପରକୁ। କହିଲେ, ନିଏ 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 ନିଏ, ନେଇକି ଯା। ମୁଁ କହିଲି, ଏ ବୋଉ ମୋତେ ନାହିଁ କରୁଥିଲେ, ଫେର ଦେଲେ, ମୁଁ ପଡ଼ିଗଲା କେମିତି? ଆଉ ମୁଁ ଆଙ୍କୁ ଯେମିତି କହିଲି, ମୋତେ ରାଗ ହେଲେ। କହିଲେ, ତୁ କେମିତି ଧରିଥିଲୁ? ମୁଁ କହିଲି, କିଏ ଗୋଟେ ଆସିଲେ ମୁଁ ଆଉ ଟିକେ ଅନଉଛି। ଯାଇକି ଦୌଡ଼ିକି ଗଲି। ଆଉ ମୁଁ କହିଲି, ସେ ଦେଖିବି ଟିକେ ଭାଇନା, ଆମେ ଏତେ ଲୋକ ନଥିଲେ ସେତେବେଳେ।
ଆଚ୍ଛା, ଯୋଉଥିପାଇଁ ଆଣିଥିଲ, ଯାଇ ଆସିଥିଲ, ହୋମ କଲ, ସେ କ'ଣ ହେଲା? ପୂରଣ ହେଲା ସେ ମନସ୍କାମନା?
ହଁ, ବାବା ତ ଇଏ ତ ଦେଲେ ଇଆଡ଼ୁ, ଆଉ ସେଇଟା ସିନେ କଲୁ, ଆମେ ଆଉ କିଛି ଜାଣିପାରିଲୁନି।
କ'ଣ ଜାଣିପାରିଲନି କିରେ? ତମେ ଯୋଉଥିପାଇଁ କହିଲେ ତମକୁ ହୋମ କର ବୋଲି, ପୂରଣ ହେଲା ଟି?
ଘର ଟିକେ ଘର ଦ୍ୱାର ତୋଳି, ହଁ, ହେଇଛି ଉନ୍ନତି, ଘର ଦ୍ୱାର କଲୁ। ଆଉ ସବୁବେଳେ ତ ଦୁଃଖ ନାଗିଛି, ଆଉ କ'ଣ କହିବି ଯେ ଏଇଟା ଏମିତି ହେଇଛି ମୋର ଆଗ ଗୋଟେ, ଏଇଟା ଗୋଟେ ମୋର ଗୋଟେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି କ'ଣ, ଏଇ ଆମେ ତ ଡାକୁଛୁ, ଜଗନ୍ନାଥଙ୍କୁ ଡାକୁଛୁ, ଆମର ସବୁ କଥାରେ ସବୁ ଭଲ ହେଉଛି, ଯାହା ଡାକିଲେ ପୂରଣ ହେଉଛି, ଯେଉଁଥିରେ ଯାହା ହେଲେ ଆଉ ମୁଁ ପୂରଣ ହେଇଯାଉଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛୁ, ହଁ।
ଦେଖନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ନିର୍ମଳା ସାହୁ, ଅନୁଗୁଳରୁ ଆସିଛି।
ଅନୁଗୁଳ। କ'ଣ ଅନୁଭୂତି ଅଛି?
ଆଜ୍ଞା, ଜଗନ୍ନାଥଙ୍କର ମହିମା ତ ବହୁତ। ଏବେ ବହୁତ ଗୋଟେ ମୁଁ ଡିପ୍ରେସନରେ ଥିଲି, ଆସିଥିଲି ମନ୍ଦିର। ମନ୍ଦିର ବହୁତ କିଛି କହି ହେଲାନି, କିନ୍ତୁ ମୁଁ ଯେତେବେଳେ ଫେରିକି ଗଲି ଖୋର୍ଦ୍ଧା ଷ୍ଟେସନଠି ଜଣେ ମୋତେ ସାକ୍ଷାତ କଲେ। ମୁଁ ଯାହା ଯାହା ଭାବିଥିଲି ତାର ପ୍ରଶ୍ନ ତାଙ୍କଠୁ ମୁଁ ପାଇଗଲି। ମୁଁ ମନେ ମନେ ରାତି ସାରା ଭାବିଲି, ଯେତେବେଳେ ଯାଇ ଘରେ ପହଞ୍ଚିଲି ମୁଁ ଭାବିଲି, ପ୍ରଭୁ ସତ ବି ମୁଁ ଯାହା କରୁଛି ଏଇଟା ଠିକ୍ କରୁନି। ମୁଁ ସମସ୍ତଙ୍କୁ ନିଜର କରିବାଟା ଏଇଟା ହେଉଛି ମୋ ବୋକାମିର ପରିଚୟ। ଆଜିକାଲି ଦୁନିଆରେ ନିଜର କରିବା ଯଦି ଏ କଳି ଯୁଗରେ।
ନାଇଁ, କ'ଣ କରିବା ନ କରିବା ନା, ଆପଣଙ୍କର କ'ଣ ମହାପ୍ରଭୁ ଶୁଣିଛନ୍ତି, କ'ଣ ଆପଣ ଅନୁଭବ କରିଛନ୍ତି, ସେଇଆ କୁହନ୍ତୁ।
ଶୁଣିଛି କ'ଣ, ଯାହା ବି ସବୁ ତ କହିହେବନି।
ଯାହା କହିହବ କୁହନ୍ତୁ।
ହଁ, ପୁଅର, ସାନ ପୁଅର ବାହାଘର ଥିଲା, ତାକୁ ବି ଭଗବାନ ଅତି ଶୀଘ୍ର ପୂରଣ କରିବାକୁ ଯାଉଛନ୍ତି। ଆଉ ବହୁତ ଗୁଡ଼ିଏ ଅନୁଭୂତି ଅଛି, ଯାହାକି ଭଗବାନଙ୍କ ପାଖକୁ ଥରେ ଛୋଟବେଳେ ଆସିଥିଲି। ଏଇ 22 ପାହାଚ ଅତିକ୍ରମ କରିନି ମୁଁ, ଯେଉଁଥିରେ କି ଅସୁବିଧାରେ ଯାଆନ୍ତିନି, ମୁଁ ପ୍ରବେଶ କରିଥିଲି। ଆଉ ଏତେ ବଡ଼ ଜୀବ ଗୋଟେ 22 ପାହାଚ ମନ୍ଦିର ଆଡ଼ୁ ଆସିକି ପ୍ରବେଶ କଲା, ମୋ ମୁହଁରେ ଚୋଟ ଦେଇଥିଲା, ମାନେ କାମୁଡ଼ି ଦେଇଥିଲା। ମୁଁ ହେଇ କଥା ଜୀବନରେ ମୁଁ କେବେ ଭୁଲି ପାରିବିନି। ଆଉ ଯେତେବେଳେ ଏଇ କଥା ଯାଇ ଗୋଟେ ଗୋସେଇକି ପଚାରିଥିଲି, ସେ କହିଥିଲେ ଯେ, କହିଲେ ନାଇଁ ମା, ଆଉ ସିଏ ହେଉଛନ୍ତି ପରମବ୍ରହ୍ମ, ତମେ ଅନ୍ୟାୟ ଆଉ ଅତ୍ୟାଚାର ସେ ସହିପାରିବେନି। ଆଉ ସେ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କହିବି, ଯଦି ବଞ୍ଚିବାକୁ ଚାହଁ ତାହେଲେ ଜଗନ୍ନାଥଙ୍କୁ ସ୍ମରଣ କର, ଆଉ ତାଙ୍କ କଥା ହିଁ ମାନ, ତାଙ୍କ ଇଏ ବିଶ୍ୱାସ କର। ଏଠି ପୁଅ ଝିଅ କେହି ସବୁ ଏଇଟା ମାୟାର ଖେଳ, ଏଠି କେହି କାହାର ନୁହନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ, ସବୁବେଳେ ଦେଖେ, ସବୁବେଳେ ବିଶ୍ୱାସ କରେ। ଆଉ ଏତିକି ଆପଣଙ୍କୁ ଅନୁରୋଧ, ଆପଣ ଯେଉଁ ଗୋଟେ ଗୋଟେ ଟିପ୍ସ ଦେଉଛନ୍ତି ସେଇଟା ବହୁତ ଲୋକ ଉପକୃତ ହେଉଛନ୍ତି। ଆପଣ ମଝିରେ ମଝିରେ ଏଇ ଗୋଟେ ଗୋଟେ ଟିପ୍ସ ଦେବେ, ମୋର ଏତିକି ମାଗୁଣି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସାର୍ ଟିକେ, ହଁ ବାସ୍ ଆସନ୍ତୁ। ନାଁ କହିଲେ?
ପିଣ୍ଟୁ, ପିଣ୍ଟୁ।
ପୁରା ନାଁ କୁହନ୍ତୁ। ବଡ଼ ଭୀମସେନ ଲେଙ୍କା, ଘର?
ଭୀମସେନ ଲେଙ୍କା। ଘର କେନ୍ଦ୍ରାପଡ଼ା।
କ'ଣ ଅନୁଭୂତି?
ଅନୁଭୂତି ଏଇଟା ଅଛି କି ମୋର ଅଫିସରେ ମଝିରେ କିଛି ଦୁର୍ଘଟଣା ମୋ ସହିତ ହେଇଥିଲା, ଯାହାକି ଅଏଲ୍ ପଡ଼ିକି ମୋ ମୁହଁ ପୁରା ଜଳି ଯାଇଥିଲା, ଯେଉଁଟା ମୁଁ ଭାବିନଥିଲି କି ମୋ ମୁହଁଟା ମୁଁ ପୁନର୍ବାର ପୁଣି ମୋ ମୁହଁ ଯେଉଁଭଳି ଥିଲା ପୁଣି ସେଇ ଅବସ୍ଥାକୁ ଆସିଲା। ମୁଁ ସେଇଟା ଜଗନ୍ନାଥଙ୍କ ଉପରେ ମୋର ଭରସା ଥିଲା, ଯାହାଫଳରେ କି ମୁଁ ପୁନର୍ବାର ମୁହଁ ଫେରି ପାଇଲି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତଙ୍କୁ ବାର୍ତ୍ତା ଏଇଟା ଦେବି, ହାଏ ହେଲୋ ଛୋଡ଼, ଜୟ ଜଗନ୍ନାଥ ବୋଲ କୁହନ୍ତୁ। और ଖାସ କରିକି ମୁଁ ଖାଟୁଶ୍ୟାମ ବହୁତ ଯାଏ, ଯାହାକି ମୁଁ ଦିଲ୍ଲୀରେ ରହେ। ଖାଟୁଶ୍ୟାମ ଆମର ରାଜ
ଆପଣ ଦିଲ୍ଲୀ ରହନ୍ତି, କେଉଁ ଜାଗାରେ?
ଦିଲ୍ଲୀ, ଗୁଡ଼ଗାଁव, ହରିୟାଣା।
ଗୁରୁଗ୍ରାମ। ଆଚ୍ଛା, ହଉ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବେ?
ମୁଁ ବି ଅଫିସରେ ସମସ୍ତଙ୍କୁ ଜୟ ଜଗନ୍ନାଥ ବିଷୟରେ କହେ ଆଉ ସମସ୍ତଙ୍କୁ ପ୍ରାୟ ମୁଁ ବୁଲେଇବାକୁ ବି ଆଣିଛି ଆଉ ଦେଖେଇକି ଛାଡ଼ିଛି। ଏଇଟା ବାର୍ତ୍ତା ଦେବି କି ଜୟ ଜଗନ୍ନାଥ ମୁଁ ବହୁତ ବିଶ୍ୱାସ କରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ଆମ ଘରେ ମଧ୍ୟ ସମସ୍ତେ ଦେଖନ୍ତି ଆଉ ମୁଁ ବି ମଧ୍ୟ ଦେଖେ ଜଗନ୍ନାଥ ଚ୍ୟାନେଲ୍।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସୁଧା ନାଁ କହିଲେ?
ମୋନାଲିସା ସାହୁ, ପୁରୀ ଜିଲ୍ଲା ପିପିଲି ବ୍ଲକ ହରିଅନ୍ତା ଗ୍ରାମରୁ ଆସିଛି।
ପିପିଲି ଜିଲ୍ଲା?
ପୁରୀ ଜିଲ୍ଲା ପିପିଲି ବ୍ଲକ।
ହଁ, ପୁରୀ ଜିଲ୍ଲା ପିପିଲି ବ୍ଲକ, କୋଉ ଗାଁ?
ହରିୟନ୍ତା।
ହରିୟନ୍ତା। ଆଚ୍ଛା, ହରିୟନ୍ତା ବାଲିପାଟଣା ପାଖାପାଖି?
ସେଇଟା ପିପିଲି ପାଖାପାଖି।
ପିପିଲି ପାଖାପାଖି। ଆଚ୍ଛା, କ'ଣ ଅନୁଭୂତି ଅଛି?
ଆମେ ଏବେ ଏଇ ସୁନାବେଶକୁ ଆସିଥିଲୁ ନେକ୍ସଟ ଇୟର, ପୂର୍ବ ବର୍ଷ। କିନ୍ତୁ ମାନେ ସେଇଟା ଗୋଟେ ମିଷ୍ଟେକ୍, କିନ୍ତୁ ସେଇଟା ଗୋଟେ ଅନୁଭୂତି। ଆମେ ଗାଡ଼ି ଥୋଇଲୁ ଏଠି, ଦର୍ଶନ କଲୁ, ଗାଡ଼ି ଥୋଇଲୁ ଗୋଟେ ବିନା ପାର୍କିଂରେ, ସେଠି ଜାମ୍ ଥିଲା ସବୁବେଳେ ବୋଲି। କିନ୍ତୁ ଆସିଲୁ, ବିଚ୍ରୁ ବୁଲିକି ଆସିଲୁ ସୁନାବେଶ ଦେଖିବୁ ବୋଲି, କିନ୍ତୁ ସେଠି ଗାଡ଼ି ଖୋଜିଲା ବେଳକୁ ଗାଡ଼ି ଆଉ ସେ ବାଟ ଆଉ ଆମେ ପାଇଲୁନି। ତାପରେ ବହୁତ ଖୋଜା ଖୋଜି କଲୁ, 6:30ରୁ 10:30 ହେଇଗଲା, କିନ୍ତୁ ଆମେ ଗାଡ଼ି ପାଇଲୁନି। ପୁରା ସମସ୍ତେ ବ୍ୟସ୍ତ ହେଇଗଲେ। ଆଉ ମାନେ ଏଇପଟେ ଆମର ଜଣେ ରିଲେଟିଭ୍ ଅଛନ୍ତି, ରିଲେଟିଭ୍ଙ୍କ ଘରୁ ଯାଇକି ଆମେ, ମୁଁ ଆଉ ମୋ ଜଣେ ନଣଦେଇ ରହିଲୁ, ସେଠି ରହିଲୁ। ତାପରେ କିଛି କିଛି ଫୋନ୍ କରି କରି କିଛି ମିଳିଲାନି ଗାଡ଼ି। ଭଗବାନଙ୍କୁ କହିଲି, ପ୍ରଭୁ ତମ ପାଖକୁ ଆସିଲି ମୁଁ ସୁନାବେଶ ଦେଖିବି ବୋଲି, ଦର୍ଶନ କରିକି ଆମେ ବିଚ୍ ଗଲୁ, ଆସିକି ସୁନାବେଶ ଦେଖିବୁ ବୋଲି, କିନ୍ତୁ ଆମକୁ ଏମିତି କଲେ, ଆମ ଗାଡ଼ି ବି ମିଳୁନି, ଆମେ କେମିତି କ'ଣ କରିବୁ? ତାପରେ ମୁଁ ବହୁତ ରାଗିଲି, ପ୍ରଭୁ ଆଜି ଯଦି ଗାଡ଼ି ନ ମିଳିବ ଆଉ କେବେ ବି ମୁଁ ଏଠିକି ଆସିବିନି। ତୁ ଏମିତି ଠାକୁର, ଗାଡ଼ି କି ଆମର ଏମିତି କେଉଁଠି ଯେ ସତରେ ତୁ ଜଗନ୍ନାଥ ହେଇଥିବୁ, ତାହେଲେ କେମିତି କ'ଣ କରିକି ସେ ବାଟଟା ହିଁ କହିଦେବୁ। ସତକୁ ସତ ସେ ଆମ ଜଣେ ନଣଦେଇ, ମୋ ହଜବେଣ୍ଡ ଗାଡ଼ି ବହୁତ ଖୋଜୁଥିଲେ। ସିଏ ହେଲା ହେଉଛି ମାନେ ସେଇ ବାଟରୁ ଚାରିଥର ଫେରିକି ଆସିଥିଲେ, କିନ୍ତୁ ସେଇ ବାଟ ଯାଇକି ସେଇଠି ଦେଖିଲେ, ସେଇଟା ସିଲ୍ ଥିଲା। ସେଠି ଯାଇ ଦେଖିଲା ବେଳକୁ ଆମ ଗାଡ଼ି ଅଛି। ଫୋନ୍ କଲେ, ଗାଡ଼ି ଆମର ବି ମିଳିଗଲା, କିନ୍ତୁ ସୁନାବେଶ ଦର୍ଶନ କରିପାରିଲେନି। ସିଏ ବହୁତ ମାନେ ବ୍ୟସ୍ତ ହେଇଯାଇଥିଲେ। ରାଗିଲେ, ନାଇଁ ଚାଲ ଆମେ ପଳେଇବା। ହଜବେଣ୍ଡ କହିଲେ, ହଉ ଠିକ୍ ଅଛି, ଆଉ ବ୍ୟସ୍ତ ହୁଅନି, ଆମେ ନିଶ୍ଚିନ୍ତ ଆର ବର୍ଷକୁ ଆସିକି ଦେଖିବୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଭଗବାନଙ୍କ ଉପରେ ବିଶ୍ୱାସ କଲେ, ବିଶ୍ୱାସ ବଳେ ଭଗବାନ। ଭଗବାନଙ୍କ ପାଖରେ ବିଶ୍ୱାସ ରଖନ୍ତୁ, ସବୁ କିଛି ସଫଳ ହେବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ସବୁବେଳେ ଲାଗିଥାଏ ଆଉ ଦେଖିପାରେ, ସବୁବେଳେ ଦେଖେ। ମୋ ଶାଶୁ କିନ୍ତୁ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତି। କେବେ ବି ମାନେ ତାଙ୍କର ଯାହା ବି ଟିକେ ହେଲେ ବି କହିବେ, ମୁଁ ଏଇ ଠାକୁରଙ୍କ ପାଖରୁ ଆଳତି ନେଇଯାଆନ୍ତି, ଧୂଳି ପାଦୁକ ବି ଦେହରେ ମାରିଦିଅନ୍ତି। ତାଙ୍କର ସବୁ ସେ କୁହନ୍ତି, ମୁଁ ଏଇଠି ଧୂଳି ପାଦୁକ ମାରିଦେଲି, ମୋର ଭଲ ହେଇଗଲା, ଏମିତି କୁହନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ?
ନା ଦୁର୍ଯ୍ୟୋଧନ ପଣ୍ଡା। ଦୁର୍ଯ୍ୟୋଧନ ପଣ୍ଡା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ବେଗୁନିଆ ବ୍ଲକର ଗୋବିନ୍ଦପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି, ଜଗନ୍ନାଥ ମୋର ବହୁତ ମୋତେ ଇଏ କରିଛନ୍ତି। ଆଉ ମୋର ଯୋଡ଼ିଏ ଝିଅ, ମୁଁ ଜଗନ୍ନାଥ ପାଖକୁ ଯେତେବେଳେ ଆସିଛି, ଜୟ ଜଗନ୍ନାଥ କହିଲା ମାତ୍ରକେ ମୋର ଠାକୁର ମୋର କତି ଶୁଣନ୍ତି। ଯୋଡ଼ିଏ ଝିଅ ବି ମୋର ଭଲରେ ନାତି ନାତୁଣୀ ହେଇକି ଜଗନ୍ନାଥଙ୍କ କୃପାରୁ ଭଲରେ ବି ଅଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିକି ମୋ ପରିବାର ଆଗ ଟିଭି ଖୋଲିଲା ମାତ୍ରକେ ସନ୍ଧ୍ୟା 6ଟାରେ ଆଗ ଜୟ ଜଗନ୍ନାଥ ଟିଭିକି ଆଗ ଦେଖିବେ। ଆଉ ଆପଣଙ୍କର ଯେଉଁ ମାଧ୍ୟମରେ ଚାଲିଛି ଏଠି, ସିଏ ବି ବହୁତ ପ୍ରଚାର ହେଉଛି ଜୟ ଜଗନ୍ନାଥ। ସେଥିପାଇଁ ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥଙ୍କୁ ଧନ୍ୟବାଦ। ଏବଂ ଆପଣ ଯେଉଁ ଜୟ ଜଗନ୍ନାଥର ଇଏ କରିକି ସବୁଆଡ଼େ ପରିଚିତ କରୁଛନ୍ତି, ଏଇଟା ହେଉଛି ବହୁତ ଇଏ। ଆଉ ଆପଣଙ୍କୁ ବି ମୁଁ ଦେଖିବା ପାଇଁ ଜୟ ଜଗନ୍ନାଥ ଟିଭିକି ଯାହା ଦେଖିବି, ମୁଁ ଆପଣଙ୍କର ଯେଉଁ ପଚାରୁଛନ୍ତି ସବୁ ପ୍ରକାର ଜଗନ୍ନାଥ କ'ଣ ଅନୁଭୂତି କରିଛନ୍ତି, ଏଇଟା ମୋତେ ଭଲ ଲାଗୁଛି। ଆଉ ଠାକୁର ଜଗନ୍ନାଥ ଟିଭି ମୋର ସବୁବେଳେ, ମୋ ମା, ମୁଁ ସକାଳ 6ରୁ ଦେଖେ, ମୁଁ ସନ୍ଧ୍ୟା 6ରୁ ରାତି 8ଟା ଯାକେ, 9ଟା ଯାକେ ଦେଖେ।
ଆପଣ ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ମୋ ବୋଉ ଦେଖେ, ମୋ ୱାଇଫ୍ ବି ମଧ୍ୟ ଦେଖେ। ଆମର ଜୟ ଜଗନ୍ନାଥ ଟିଭିଟା ଆଗ ଲାଗିବ, ତାପରେ ଯାଇକି ସିଦ୍ଧାର୍ଥ ଫିଦ୍ଧାର୍ଥ କି ଯାହା ଗୋଟେ ଲାଗିପାରେ। କିନ୍ତୁ ଜୟ ଜଗନ୍ନାଥ, ଜଗନ୍ନାଥଙ୍କୁ ନେଇକି ଆମର ଇଏ। ଆଉ ଜଗନ୍ନାଥ ଆମକୁ ଭଲରେ ରଖିଛନ୍ତି। ଆଉ ମୋର ନାତି ନାତୁଣୀ, ମୋ ପିଲା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ସିଧା ଦେଖନ୍ତୁ। ନା କହିଲେ?
ନା ପୁରୁଷୋତ୍ତମ ବେହେରା, ସାନନ୍ତୁଆଡ଼, ଜିଲ୍ଲା ଖୋର୍ଦ୍ଧା, ବାଣପୁର।
କ'ଣ ରହିଛି ଅନୁଭୂତି?
ଅନୁଭୂତି ତ ସବୁ ବହୁତ ଭଲ ଅଛି। ଆମେ ଜଗନ୍ନାଥଙ୍କୁ ଦର୍ଶନ ସବୁ ସକାଳେ ସନ୍ଧ୍ୟାରେ ଦେଖୁଛୁ ଯେ ମୁଁ ଆଶା କରିଥିଲି, ମୁଁ ପିଲାମାନେ ଦେହ ଖରାପ ଥିଲା, କିନ୍ତୁ ଭଲ ହେଇଗଲେ ମୁଁ ତାଙ୍କୁ 22 ପାହାଚରେ ଗଡ଼ବଡ଼ କରିବି, ଜଗନ୍ନାଥଙ୍କୁ ଦର୍ଶନ କରିକି 22 ପାହାଚରେ ଗଡ଼େଇବି। କିନ୍ତୁ ଭଲ ହେଇଗଲା ରାତାରାତି। ମୁଁ ତାଙ୍କୁ ସେ ମିଲାଙ୍କୁ ନେଇକି ଆସିଛି। ବର୍ତ୍ତମାନ ତା ପାହାଚରେ ଗଡ଼େଇଲି, ଠାକୁରଙ୍କୁ ଦର୍ଶନ କଲି, ସମସ୍ତେ ମିଶିକି ଭୋଗ ଅଭଡ଼ା ଖାଇଲୁ ସବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, 5:30ରେ ସକାଳ। ମୋ ସ୍ତ୍ରୀ ଯେ ସେ ଆଗ ଜଗନ୍ନାଥ ଟିଭି ବେଲେ ସେ ଲଗେ ବିକଳ ଯେଉଁ କାନ୍ଦି ପକେଇବ ପାଖରେ। ହଁ, ତୁମକୁ ଯେତେ ଯାହା କହିଲେ ସେ ଲଗେଇବ, ମୁଁ ଲଗେଇବି, ସନ୍ଧ୍ୟାବେଳେ ବି ଲଗେଇବୁ ଆମେ, ସେ ମିଶିକି ଲଗେଇବୁ। ସେ ଦେଖିବେ, ସିଏ ଆଉ କୁଆଡ଼େ ଯିବେନି କରିବେନି, ସବୁଆଡ଼େ ସେ କହିବେ ଜଗନ୍ନାଥଙ୍କୁ ଡାକ ସବୁ। ଯେହେତୁ ପ୍ରକୃତରେ ଡାକିବା ଭିତରେ ଆମ ସ୍ତ୍ରୀର ଦେହ ଟିକେ ଆଙ୍ଗୁଠି ଖରାପ ଥିଲା, ହଠାତ୍ କ'ଣ ଭଲ ହେଇଗଲା। ସଖୀ ଗଳା ଥିଲା, ଆମେ ଆସିପାରିବୁନି ଭାବିଥିଲୁ, ସବୁ ଠିକ୍ ହେଇଗଲା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ପ୍ରତିମା ସେଠି କଣାସ ବ୍ଲକ କରମଳାରୁ ଆସିଛି। ମୁଁ ପ୍ରତିଦିନ ସବୁବେଳେ ଜଗନ୍ନାଥଙ୍କୁ ବିଶ୍ୱାସ କରେ। ପ୍ରତି ସମୟରେ ମୋର ଯାହା କର୍ମ କରେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତାଙ୍କୁ ସମର୍ପିତ କରେ ସବୁବେଳେ ଠାକୁରଙ୍କ। 2004 ମସିହାରେ ମୁଁ ଠାକୁରଙ୍କ ନାଁରେ ଅନମ୍ୟାରେଜ୍ ବେଳେ ଗୋଟେ କବିତା ଲେଖିଥିଲି କାହ୍ନା ନାଁରେ। ମୁଁ କାହ୍ନା ଶବ୍ଦଟା ମୋତେ ବହୁତ ଭଲ ଲାଗେ। ଯେତେବେଳେ ମୋ ପୁଅ 2014ରେ ଜନ୍ମ ହେବାକୁ ଥିଲା, 2 ଦିନ ଥିଲା, ସେ 2 ଦିନ ପୂର୍ବରୁ ମୋତେ ଜଣେ ସ୍ୱପ୍ନରେ କହିଲେ, ଦେଖେ, ତୋର ଗୋଟେ ପୁଅଟେ ହେବ, ତାକୁ ତୁ କେବଳ ଏକା କାହ୍ନା ଡାକିବୁ, ଆଉ ସମସ୍ତେ ଯାହା ଡାକିବୁ। ଘରେ ସବୁ ସିଲେକ୍ସନ୍ କରିଥିଲେ ବାପି ଡାକିବେ ବୋଲି। କିନ୍ତୁ ସେଇ ଠାକୁରଙ୍କ ଅନୁଗ୍ରହରୁ, ସେମାନଙ୍କ ଦୟାରୁ ମୁଁ ବର୍ତ୍ତମାନ ଯାହା ଅଛି ଭଲ ଅଛି। ମୋତେ ଗୋଟେ ଠାକୁର ସେବା ଦେଇଛନ୍ତି, ସେ ସେବା କରିକି ମୁଁ ବି ବର୍ତ୍ତମାନ ଯାହା ଅଛି ଭଲ ଅଛି। ମୁଁ ଏତିକି ଚାହୁଁଛି, ଆମର ଇଏ ନମିତା ମ୍ୟାଡ଼ାମ ସହିତ ଯୋଗୁରୁ ଯେମିତି ସବୁ ଲୋକମାନଙ୍କ ପାଖରେ ଏଇ ଜୟ ଜଗନ୍ନାଥ ମାଧ୍ୟମରେ ସମସ୍ତଙ୍କ ପାଖରେ ଏଇ କଥା ପହଞ୍ଚି ପାରୁଛି। ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସେମାନଙ୍କର ମନ, ତାଙ୍କର ଯାହା ଅଛି ମନସ୍କାମନା ସବୁ ପୂର୍ଣ୍ଣ ହେଉ। ଆଉ ସମସ୍ତଙ୍କର, ଦୁନିଆର ସମସ୍ତଙ୍କର ଦୁଃଖ ସୁଖ ଭଗବାନ ଜଗନ୍ନାଥଙ୍କର ପୂରଣ କରନ୍ତୁ, ଏତିକି ଜଗା ପାଖରେ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା। ଆଉ ଏତିକି ଜଗା ପାଖରେ ମୋର ବି ଅନୁରୋଧ, ଯେଉଁମାନେ ତାଙ୍କୁ ଆପତ୍ତି କରୁଛନ୍ତି, ମିନତି କରୁଛନ୍ତି, ତାଙ୍କର ଆଶା ଅଭିଳାଷ ପୂର୍ଣ୍ଣ କରନ୍ତୁ, ତାଙ୍କ ଭବିଷ୍ୟତ, ତାଙ୍କର ଯେମିତି ଆଶା ପୂର୍ଣ୍ଣ ହେଉ। ଆଉ ସେ ଠାକୁରଙ୍କ ପାଖରେ ସମସ୍ତଙ୍କୁ, ଭକ୍ତ ମାନଙ୍କୁ ସମସ୍ତଙ୍କୁ କହୁଛି, ସେମାନଙ୍କ ପାଖରେ ଆପଣ ସବୁବେଳେ ବିଶ୍ୱାସ ରଖନ୍ତୁ। ଆଜି ନହେଲେ କାଲି ସେ ନିଶ୍ଚିନ୍ତ ଆପଣଙ୍କର କଥା ପୂରଣ କରିବେ।
ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଟିଭି କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥ।